କଥା ଟିକେ ଅଲଗା।
ଚ୍ୟାନେଲ ତ ଅନେକ ଅଛି, ହେଲେ ଅଳଙ୍କାରର ରଙ୍ଗ ଟିକେ ଅଲଗା। ଆପଣଙ୍କ ତ ଏତେ ଜଣ ସ୍ୱାମୀ ଅଛନ୍ତି, ତା ଭିତରୁ କେଉଁ ସ୍ୱାମୀଙ୍କ ସହିତ?
ଏତେ ଶହେ ମାନେ ସେମିତି ବାଜ୍ୟ କଥା ମତେ କରିବେନି ହେଲା। ଯଦି ପ୍ରଶ୍ନ ପଚାରିବା ଅଛି ଭଲରେ ପଚାରନ୍ତୁ, ଏମିତି ବାଜ୍ୟ ପ୍ରଶ୍ନ ପଚାରନ୍ତୁନି।
ସେତେବେଳେ ଗୋଟେ ବାପା କେବେ ରାଜି ହୁଏନି ଗୋଟେ ଝିଅ ଏଇ ପୁଅକୁ ଭଲ ପାଉ, ଏ ପ୍ରେମ ବିବାହ କରୁ, ଆଉ ଯେଉଁଥିପାଇଁ ରାଜି ନଥିଲେ ଗୁନୁ ମାମାଙ୍କର ବିବାହ ହଉ।
ସେ ଯାହାକୁ ବାହା ହେଇଛି, ମୁଁ ତାକୁ ଦି ଚାରି ଚାପୁଡ଼ା ପକେଇଲି। ସେ କ'ଣ କରିଛି, ଦାଣ୍ଡକାଳୀ ପାଖରେ ବିବାହ କରି ପୁଣି ଯାଇ ଯାତ୍ରା ପାଖରେ ପହଞ୍ଚି ଯାଇଛି। ମୁଁ ସେଇଥିରୁ ତାକୁ ଜାଣିଛି ଯେ ଇଏ ଠିକ୍ ଛୁଆ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଝିଅଟେ ଜନ୍ମ ହେଲେ ଆଜିକା ଦିନରେ ସେ ବାପା ମାଆଙ୍କଠୁ ଗୋଟେ ନୂଆ ନାଁରେ ପରିଚୟ ପାଏ। ଧନ, ଗେଲୁ, ମାମା, ବାବୁ, ଏମିତି ଅନେକ କଥା। କିନ୍ତୁ ସେଇ ମାମା ଯେତେବେଳେ ନିଜ ପରିବାରକୁ ବଞ୍ଚାଇବା ପାଇଁ ଯାତ୍ରା ମଞ୍ଚରେ ସଂଘର୍ଷ କରେ, ପରବର୍ତ୍ତୀ ସମୟରେ ସେଇ ମାମା ଗୁନୁ ମାମାର ନାଁ ନିଏ, କଳିଙ୍ଗ ମାମାର ନାଁ ନିଏ, ପାର୍ବତୀ ମାମାର ନାଁ ନିଏ, ଆଉ ତୁଳସୀ ମାମାର ନାଁ ନିଏ, ଆଉ କେତେବେଳେ ରଙ୍ଗମହଲ ମାମାର ନାଁ ନିଏ। ମୁଁ କହୁଛି ଯାତ୍ରା ଅଭିନେତ୍ରୀ ମାମାଙ୍କ କଥା। ଆଉ ଆଜି ଅଳଙ୍କାର କଥା ଟିକେ ଅଲଗାରେ ସିଏ ଆମ ସହିତ ଅତିଥି।
କଥା ଟିକେ ଅଲଗା।
ମା ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଯାତ୍ରାରେ ଯେଉଁ ମାମାମାନଙ୍କ ସଂଖ୍ୟା ଅଧିକ ନା ଯାତ୍ରାକୁ ଆଇଲା ପରେ ସମସ୍ତେ ମାମା ହେଇଯାଆନ୍ତି?
ନାଇଁ, ଅଧିକ ସେଇଟା ମାମା ନାଁଟା ଗୋଟେ କ୍ୟୁଟ୍ ନାଁଟା ବୋଲି ସମସ୍ତେ ଗୋଟେ ଭଲ ପାଆନ୍ତି ସେଇଟା।
ନାଇଁ, କାହିଁକିନା ଆମେ ଅନେକ ଥର ବର୍ତ୍ତମାନ ବି ନ୍ୟୁଜ୍ରେ ଚର୍ଚ୍ଚା ଚାଲିଛି ନାଁ ଚେଞ୍ଜ ହେଇଯାଉଛି ଯାତ୍ରାରେ, କାଳେ ନୂଆ ନାଁ ଦିଆ ହେଇକି ଯାତ୍ରାରେ ହିଟ୍ ହେଉଛନ୍ତି। ମୁଁ କହିଲି ହିଟ୍ ହେବା ପାଇଁ ମାମା ନାଁଟା ଯାତ୍ରା ପାଇଁ ଆପ୍ରୋପ୍ରିଏଟ୍।
ନାଇଁ, ଏଇଟା ହେଉଛି ମୋ ଆଈ ଦେଇଥିଲେ ଏଇ ନାଁଟା ମୋତେ।
ମାନେ ଆପଣ ଘରୁ ମାମା ହେଇକି ଆଇଛନ୍ତି?
ନିହାତି।
ଆପଣ ଏଠି ଆସି ମାମା ହେଇନାହାନ୍ତି?
ନା।
ଏଇ ଯାତ୍ରାରେ କ'ଣ ହୁଏ କି ଯେ ମାନେ ଆପଣଙ୍କର କ'ଣ ଆମ ଗାଁରେ ଯେମିତି ଧର ମାମା ରାଉତ, ମାମା ବିଶାଳ, ମାମା ପ୍ରଧାନ, ଆପଣ କିନ୍ତୁ ଟିକେ ଅଲଗା, କୋଣାର୍କ ମାମା, ରଙ୍ଗମହଲ ମାମା, ଦରବାର ମାମା, ଏମିତି କହନ୍ତିନି କି? ତାହେଲେ ଆପଣ ବର୍ତ୍ତମାନ କେଉଁ ମାମା?
ମାନେ ଗୁନୁ ମାମା।
ଗୁନୁ ମାମା।
ମୋତେ ଗୁନୁ ମାମା ବୋଲି ସମସ୍ତେ ଜାଣନ୍ତି। ମାନେ ମୋ ହଜବେଣ୍ଡଙ୍କ ନାଁ ଗୁନୁ, ମୋ ନାଁ ମାମା।
ଯାହା ପାଟିକି ରଖିନାହାନ୍ତି, ପତିକି ରଖିଛନ୍ତି ଆଉ।
ଆଜ୍ଞା, ବର୍ତ୍ତମାନ କଳିଙ୍ଗରେ ଅଛି ବୋଲି ଜାଣିଛନ୍ତି କଳିଙ୍ଗରେ ମାମା। ଆଉ କଳିଙ୍ଗ।
ଗୁନୁ ମାମା ବ୍ରାକେଟରେ କଳିଙ୍ଗ। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯାହା ବି ହଉ, ଆପଣଙ୍କର ଯେ ସମସ୍ତଙ୍କ ଦର୍ଶକ ମନରେ ଉତ୍କଣ୍ଠା ଥାଏ, ଲୋକ ବହୁତ ମାତ୍ରାରେ ଜାଣିଛନ୍ତି, ଆପଣ ଅନେକ ଦିନ ହେଲାଣି ଦେଖିଛନ୍ତି। ଆପଣଙ୍କ ଜନ୍ମ ଆଉ କେଉଁଠି କେମିତି ଆସିବା ହେଲା ଯାତ୍ରାକୁ? ପ୍ରଥମେ ପୁରା ଜନ୍ମ କତରୁ ଆରମ୍ଭ କରିବା, 21 ପାଖରୁ ଯିବା। ଆଉ
ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି।
ନା, ଜନ୍ମ କତରୁ ଆପଣ ସେଭେନ୍ଥ କ୍ଲାସ୍ କତିକି ପଳେଇଲେ?
ଜନ୍ମର ମନେ ନାହିଁ ସେତେବେଳେ ମୁଁ।
ମାନେ ଘର କୋଉଠି କି, ଗାଁ ଠିକଣା, ଆଡ୍ରେସ୍?
ଘର ହେଉଛି ବାଲେଶ୍ୱର, ସ୍ୱର ରେଓଦା।
ସ୍ୱର ନା ସ୍ୱର?
ସ୍ୱର।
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 ଓହୋ, ମୁଁ କହିଲି ସ୍ୱର। ତାର ସ୍ୱର ରେମୁଣା।
ରେଓଦା।
ରେଓଦା। କେଉଁ ମସିହାରେ ଜନ୍ମ? ଝିଅମାନଙ୍କ ବୟସ ତ ପଚାରିବା କଥା ନୁହଁ, ତଥାପି ଛାଡ଼ନ୍ତୁ, ମୁଁ ପଚାରିବାକୁ ଚାହୁଁନାହିଁ। ତାପରେ ଯାତ୍ରାକୁ ଆସିବା କେଉଁ ମସିହା?
2004।
ସପ୍ତମରେ ସେ କହିଲେ ଆସୁଥିଲେ, 2004ରେ ସପ୍ତମ ହେଇଥିଲା, ତାହେଲେ ଆପଣ ମିଶେଇ ଫେଡ଼ିଦେଲେ ବୟସ ବାହାରି ପଡ଼ିବ। ଯାହା ବି ହଉ, ସପ୍ତମରେ ପଡ଼ିଲା ବେଳେ ଯାତ୍ରାକୁ ପଳେଇ ଆଇଲେ।
ହଁ।
ବେଳେବେଳେ କ'ଣ ହୁଏ କି ଗୋଟେ ଝିଅ ଯେତେବେଳେ ଯାତ୍ରାକୁ ଆସେ, ଆଜିକା ଦିନରେ ତ କଥା ଉଠୁଛି କି ଯାତ୍ରାରେ ପଇସା ଭଲ ଅଛି, ସେଥିପାଇଁ ଝିଅମାନେ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଯଦି ଆମେ ଅତୀତକୁ ଫେରିବା, ଯାତ୍ରା ପଇସା ପାଇଁ ନୁହଁ, ଜୀବନ ଜୀବିକା ପାଇଁ, ପେଟ ପାଇଁ ଗୋଟେ ବାହାନା ଥିଲା। ଆପଣଙ୍କ କଥାରେ ସେଇଟା କେତେ ଦୂର ସତ? ସପ୍ତମ ଶ୍ରେଣୀରେ କାହିଁକି ଯାତ୍ରାକୁ ଆସିଲେ?
ମୁଁ ସେତେବେଳେ ଆସିଲି କେବଳ ମାନେ ଜୀବନ ଜୀବିକା କ'ଣ ସେତେବେଳେ ମୁଁ କିଛି ଜାଣିନଥିଲି, ଯେହେତୁ ଛୋଟ ପିଲା।
ସପ୍ତମରେ କିଏ ଜାଣିବ?
ସେତେବେଳେ କିଛି ଜାଣିନି। କେବଳ ମୋତେ ମାନେ ମୋ ଅଭିନୟ ତ ଛାଡ଼, ଡ୍ୟାନ୍ସ ପ୍ରତି ମୋର ବହୁତ ଆଗ୍ରହ ଥିଲା। ଡ୍ୟାନ୍ସ ମୋ ଜୀବନ ଥିଲା ସେତେବେଳେ। ମୁଁ ପ୍ରାୟ ମାନେ ମୋ ମା ବାପା କୁହନ୍ତି, ମୁଁ ଯେତେବେଳେ 4, 5, 6 ବର୍ଷ ହେଇଥିଲା ସେତେବେଳେ ବି ମୁଁ ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲି। ଆଉ ସେତେବେଳୁ ଯେଉଁଠି ଗୋଟେ ଧର କ'ଣ ଗୋଟେ ପ୍ରୋଗ୍ରାମ୍ ହେଲା କି ମାଇକ୍ ବାଜିଲା କ'ଣ ହେଲା, ସେତେବେଳେ ମୁଁ ସବୁବେଳେ ମୋ ହାତ ଗୋଡ଼ ସବୁବେଳେ ହଲେ। ଯେତେବେଳେ ଆମ ଗାଁରେ ଗୋଟେ ଯାତ୍ରା ପଡ଼ିଥିଲା ଧଉଳି ଗଣନାଟ୍ୟ, ସେତେବେଳେ ମୁଁ ପ୍ରଥମେ ଯାଇଥିଲି ଯାତ୍ରା ଦେଖିବା ପାଇଁ। ଦେଖିଲି ସେଠି ସବୁ ନାଚୁଛନ୍ତି ସମସ୍ତେ, ମୋତେ ଭାରି ଇଚ୍ଛା ହେଲା, ମୁଁ ବି ଏଇଠି ନାଚିବି। ଆମ ଘରେ ସେତେବେଳେ ଆଉ ମୋତେ ବଡ଼ ଝିଅ, ସେତେବେଳେ ଏତେ ଛୋଟ ପିଲା, ମନା କଲେ, କହିଲେ ନା ନା, ସେ ଲାଇନ୍ ବିଷୟରେ ବି କିଛି ଜାଣିନଥିଲେ, ଯଦି ଯିବୁ ତାହେଲେ ଆଲବମ୍ ଲାଇନ୍ ଯା, ନହେଲେ ଏ ଲାଇନ୍ କି ନ ଯା, ତୁ ଆଉ ଟିକେ ବଡ଼ ହେଇଯା, ପାଠ ପଢ଼, ତାପରେ ଯିବୁ। ମୁଁ ତାପରେ ମୋର ତ ଗୋଟିଏ ଜିଦ୍ଦି, ମୁଁ ତ ପାଠ ପଢ଼ା ଟୋଟାଲ୍।
ମ୍ୟାଡ଼ାମ୍, ସତ କଥା ହେଉଛି ଯେ ଜିଦ୍ ତ ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ଜିଦ୍ ଯେ ଗୋଟେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଝିଅକୁ ଯାତ୍ରାକୁ ଟାଣି ଆଣିବ, ଏହା ସଫିସିଏଣ୍ଟ ରିଜିନ୍ ନୁହଁ।
ନୁହେଁ, କିନ୍ତୁ ଯେହେତୁ ଆମ ଗାଁରେ ବି ଥିଲେ ଗୋଟେ ଜଣେ ସିଙ୍ଗର ଥିଲେ, ଆଉ ଜଣେ ସବିତା ପାଣିଗ୍ରାହୀ ଜଣେ ଅଛନ୍ତି, ସେ ଆଗରୁ ଥିଲେ, ହିରୋଇନ୍ କରୁଥିଲେ ପ୍ରାୟ ପାର୍ବତୀ, ଶିବାନୀ ସବୁଥିରେ ହିରୋଇନ୍ କରିଛନ୍ତି, ସେ ବି ଥିଲେ। ସେତେବେଳେ ତ କ'ଣ ହେଲା ମୁଁ ଜାଣିନି, ମୁଁ ତ ମୋତେ ଭଲ ଲାଗେ।
ପରିସ୍ଥିତି ଅଭାବ ଏସବୁ ଜିନିଷ।
ନା, ଅଭାବ ନାହିଁ, ଅଭାବ ଥିଲା।
ବାପା କ'ଣ କରନ୍ତି, ମାନେ କ'ଣ କରୁଥିଲେ?
ଅଭାବ ଥିଲା, କିନ୍ତୁ ସେଟା ମୁଁ ଜାଣିନଥିଲି। ସେଇଟା ମାନେ ମୁଁ ମାନେ ମୋ ଉପରେ କିଛି ପ୍ରଭାବ ପଡ଼ୁନଥିଲା କି ମୁଁ ସେ ବିଷୟରେ କିଛି ଜାଣିନଥିଲି, ଯେହେତୁ କେବଳ ହିଁ ଥିଲା ଡ୍ୟାନ୍ସ। ସେଇଥିପାଇଁ ଆମ ସେଇ ଯେଉଁ ଗାଁରେ ଯିଏ ଥିଲେ, ତାଙ୍କ ସହିତ ଯେଉଁ ସିଙ୍ଗର ଗୋଟେ ଜଣେ ଥିଲେ, ସେ ତାଙ୍କ ସହିତ ମୁଁ କିଛି ଦିନ ତାଙ୍କ ମାନେ ସେ ଯେଉଁଠି ଥିଲେ ବୁଲିବାକୁ ଆସିଲି। ମୁଁ ଖରାଦିନ ଛୁଟି ଥାଏ, ତାଙ୍କ ଭଉଣୀ ସହିତ ମୁଁ ବୁଲିବାକୁ ଆସିଲି। ସେ ମୋତେ, ତାଙ୍କ ଭଉଣୀ ଯିଏ ମୋ ସାଙ୍ଗ, ଆଉ ସେ ମୋତେ ନେଇକି ଆସିଲେ। ସେଇଠି କିଛି ଦିନ ବି ଡ୍ୟାନ୍ସ କରିଛି ପ୍ରାୟ। ସେଟା ଥିଲା ବାଲେଶ୍ୱର, ଉତ୍ତର ବାଲେଶ୍ୱର ପାର୍ଟି, ମା ମଙ୍ଗଳା ଗଣନାଟ୍ୟ।
ମାନେ ପ୍ରଥମେ ସପ୍ତମ ଶ୍ରେଣୀରେ ଉତ୍ତର ବାଲେଶ୍ୱର ପାର୍ଟିକି?
ମାନେ ମୁଁ ମାନେ ପାଠ ପଢ଼ୁଥିଲି, ବୁଲିବାକୁ ଯାଇଥିଲି। ବୁଲି ବୁଲି ସେଇଠି ଡ୍ୟାନ୍ସ ବି ମୁଁ କରେ ଗୋଟେ ଗୋଟେ, ମୋତେ ମୁଁ ନାଚିବି କହେ ତ ଦିଅନ୍ତି ସେଇଠି। ତାପରେ ପୁଣି ଆସି ପାଠ ପଢ଼ିଲି। ପଢ଼ିଲା ପରେ
ମାନେ ବାଲିଯାତ୍ରା ବୁଲିବାକୁ ଯାଇ ପାମ୍ପଡ଼ ବିକିବା କଥା ଆଉ।
ପୁଣି ପଢ଼ିଲି, ଆଉ ତାପରେ ପାଠ ପଢ଼ିବାକୁ ଇଚ୍ଛା ହେଲାନି। ତ ମନ ତ ସେଇଠି ରହିଛି, ଆଉ କେମିତି ଯିବି? ଟୋଟାଲ୍ ସ୍କୁଲ ବି ପ୍ରାୟ ବନ୍ଦ କରିଦେଲି, ଯିବା ଆସିବା ମାନେ ଯିବିନି, ଲୁଚିବି। ମୋତେ ପାଠ ପଢ଼ିବାକୁ ଜମା ଇଚ୍ଛା
ସେଇଟା ସାଧାରଣତଃ କଳାକାର ଜୀବନରେ ଘଟେ। ଯିଏ ଆର୍ଟିଷ୍ଟ ହେବାକୁ ଚେଷ୍ଟା କଲେ ସିଏ ମାନେ କୋଚିଂ ସେଣ୍ଟର ଅପେକ୍ଷା ସିନେମା ହଲକୁ, ଯାତ୍ରାକୁ ଅଧିକା ଦେଖିବାକୁ ଯିବ, କାହିଁକିନା ସେ ଟାଣିବ, ଗୋଟେ ଆଟ୍ରାକ୍ସନ୍ ଥାଏ। ଫାଇନାଲି ଆପଣ ସପ୍ତମ ଶ୍ରେଣୀ ଯାତ୍ରାକୁ ପଳେଇ ଆଇଲେ। ଆମେ ସିଧା ଟପିକ୍ ଉପରକୁ ପଳେଇ ଆଇଲେ। ତାପରେ ଆପଣ ଡେବ୍ୟୁଟା କୋଉଠି ହେଲା, ଆରମ୍ଭଟା କୋଉଠି ହେଲା?
ସାତଶଙ୍ଖ ଅପେରା।
ସାତଶଙ୍ଖ ଅପେରା। ମାନେ ନିଜେ ଆଇଲେ, ବସ୍ରେ ଆଇଲେ ନା କିଏ ଆଣିକି?
ନାଇଁ, ସେଇ ଯେଉଁ ଆମର ସବିତା ପାଣିଗ୍ରାହୀ ଯିଏ, ସେ ସାତଶଙ୍ଖ ଅପେରାରେ ହିରୋଇନ୍ ଭାବରେ ଆସିଥିଲେ। ତାଙ୍କୁ ମୋ ମା ଯାଇକି କହିଲେ, କହିଲେ ମାନେ ନୁହେଁ, ସିଏ ଆସି ଏଇସବୁ କଥା ଆଲୋଚନା, ଗାଁ ଝିଅଟା ଯେହେତୁ କଥାଟା ପଡ଼ିଲା, ସେ ଆମ ଘର ପାଖରେ, ସେ କହିଲେ ଛାଡ଼ିଦିଅ, ସେ ଯଦି କହୁଛି ତାହେଲେ ଛାଡ଼, ସେ ତ ପାଠ ପଢ଼ିବନି, ଆଉ ମୁଁ ତାକୁ ଦାୟିତ୍ୱରେ ନେଇଯାଉଛି।
ସପ୍ତମ ଯାଏ ସ୍କୁଲ ହେଲା, ଅଷ୍ଟମରୁ ସିଆଡ଼େ ଆଉ?
ଅଷ୍ଟମ ନାଁ ଲେଖା ଯାଇଥିଲା, ସପ୍ତମ ପୁରା ହେଇଥିଲା।
ବହି ବସ୍ତାନି ଘରେ, ଆପଣ ଯାତ୍ରାରେ। ତ ଆରମ୍ଭ ତ ଗୋଟେ ଅଷ୍ଟମ ଶ୍ରେଣୀର ଝିଅ ତ ହିରୋଇନ କ୍ୟାରେକ୍ଟର ମିଳିବନି କି ଚରିତ୍ର ଶିଶୁ କଳାକାର ମିଳିପାରେ।
ନା
ଆପଣ କୋଉଠୁ ଆରମ୍ଭ କଲେ କଥା?
ମୁଁ ପ୍ରଥମେ ସେଇ ଡ୍ୟାନ୍ସରୁ ହିଁ।
ପ୍ରଥମେ ଡ୍ୟାନ୍ସ।
ଡ୍ୟାନ୍ସ ପ୍ରାୟ 3-4 ବର୍ଷ କରିଛି। କଲା ପରେ ମୋତେ ଗୋଟେ ଗୋଟେ ସିନ୍ କରିବା ପାଇଁ ଡାକନ୍ତି, କିନ୍ତୁ ମୁଁ ଯାଏନି, ଯେହେତୁ ମୋତେ ମାନେ ସେ ଇଚ୍ଛା ହୁଏନି, କ'ଣ କହିବି, ମୋତେ ଭଲ ଲାଗେନି, ଲାଜ ଲାଗେ। ଆଉ ସେତେବେଳେ ଡାକନ୍ତି। ଯେତେବେଳେ ପ୍ରାୟ 6-7 ବର୍ଷ ପରେ ଗୌରୀ ଗଣନାଟ୍ୟରେ ଶିଶୁ କଳାକାର ଭାବେ କାମ କଲି।
ଯାହା ବି ହଉ, ଆଉ ଆଗାମୀ ବର୍ଷ କୋଉଠି?
ଏ ଆଗାମୀ ବର୍ଷ ରାଜ ଦରବାର, ଗୋଟେ ନୂଆ ବିଗ୍ ବଜେଟ୍ ଯାତ୍ରା ସେଇଟା।
ନା, ଏଇଟା କିନ୍ତୁ ସମସ୍ତେ କହନ୍ତି ଯାତ୍ରାରେ ଗୋଟେ କଥା କିନ୍ତୁ କମନ, ଆପଣ ବି ସ୍ୱୀକାର କରିବାକୁ ବାଧ୍ୟ ହେବେ, ପୋଷ୍ଟର ଲେଖା ହେଲା ମାନେ ବିଗ୍ ବଜେଟ୍।
ନାଇଁ, ବିଗ୍ ବଜେଟ୍।
ବିଗ୍ ସାଉଣ୍ଡ, ସବୁ ବିଗ୍। ଏଇଟା ଲେଖିବାକୁ ପଡ଼େ ନା ସତରେ ଥାଏ?
ନା, ସତରେ ନୁହେଁ, ଯୋଉଟାକି ଯାହା ବି ହେଉଛି ସେ ସବୁ ମାନେ ସେମିତି ବଡ଼ ଆକାରରେ ହେଉଛି। ଯେ ଛୋଟ ଆକାର ହେଇଥାନ୍ତା ମୁଁ କହିନଥାନ୍ତି।
ଯାତ୍ରା ପାର୍ଟିରେ ଜଣେ ହିରୋଇନ ହେବା ପାଇଁ କ'ଣ ଦରକାର?
ସବୁ ପ୍ରକାର। ଆଗେ ନିଜକୁ ମାନେ ଭଲ ମଣିଷରେ ଭଳି ଗଢ଼ିବା ଦରକାର ନିଜକୁ, ମାନେ ଯେମିତିଆ ସଂସ୍କାରଠୁ ଆରମ୍ଭ କରି ସବୁ କିଛି ଦରକାର। ତାପରେ ମୁଁ ସବୁ କ'ଣ କହିବି, ରୂପଠୁ ଆରମ୍ଭ କରିକି ଆଉ ଡାଇଲଗ୍ଠୁ ଆରମ୍ଭ କରି
ଲୋକ କ'ଣ କହୁଛନ୍ତି, ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଯାତ୍ରା ପାର୍ଟି ମାଲିକ ମ୍ୟାନେଜର ସାଙ୍ଗରେ ଯାହାର ଭଲ ସମ୍ପର୍କ ଥିବ ସେ ହିରୋଇନ ହେବ।
ନାଇଁ, ଭୁଲ କଥା ସେଇଟା। ଦେଖନ୍ତୁ, ମୁଁ ଯେତେବେଳଠୁ ଯାତ୍ରାକୁ ଆସିଲି, ସେଇଟା ମୁଁ କେବେ ଅଙ୍ଗେ ଲିଭେଇନି। ମୁଁ ନିଜ କର୍ମ ଦ୍ୱାରା, ନିଜ ମାନେ ବହୁତ ମାନେ ଯେଉଁ ସଂଘର୍ଷ ଦ୍ୱାରା ମୁଁ ଏଇ ଜାଗାରେ ପହଞ୍ଚିଛି।
ନାଇଁ, ସତ କଥା ହେଉଛି ସୁଯୋଗ ତ କେମିତି ମିଳିପାରେ, କିନ୍ତୁ ସୁଯୋଗ ମିଳିଲା ପରେ ସେ ରାତି ଅନିଦ୍ରା ହେଇକି ଡାଇଲଗ କହିବା, ଲୋକଙ୍କୁ ଇମୋସନରେ ବାନ୍ଧି ରଖିବା, କନ୍ଦେଇବା, ଲୋକଙ୍କ ମନକୁ ଛୁଇଁବା, ଏଇଟା ତ ସୁଯୋଗ ଦେଲେ ମିଳିବନି ନା। ଏଥିପାଇଁ ଗୋଟେ ଆର୍ଟିଷ୍ଟର ଟ୍ୟାଲେଣ୍ଟ ଦରକାର।
ନା, ହଁ, ସେଇଟା ତ ମୁଁ ଭାବେ ଦର୍ଶକମାନଙ୍କ ପାଖରେ ଯେଉଁମାନେ ଧର ମାନେ କଳା ପରିବେଷଣ କରିବେ, ସେମାନେ ଦର୍ଶକ ତାକୁ ଯେତେ ଯାହାକୁ ଯେତେ ଭଲ ପାଇବା ଦେବେ, ସେମାନେ ସେତିକି ଟ୍ୟାଲେଣ୍ଟେଡ଼ ହେଇଥିବା ଦରକାର। ସେତିକି ଟ୍ୟାଲେଣ୍ଟେଡ଼ ହେଲେ ଦର୍ଶକ ହିଁ ଭଲ ପାଇବେ। ସେତିକି ନ ଟ୍ୟାଲେଣ୍ଟେଡ଼ ହେଲେ କେମିତି ଭଲ ପାଇବେ? ସବୁଟା ପୁଣି ସେ କରିପାରୁଥିବା ଦରକାର। ଆଉ ସେଇଥିପାଇଁ ଯିଏ ବି ପହଞ୍ଚିଛନ୍ତି ତାଙ୍କ ଟ୍ୟାଲେଣ୍ଟ ନେଇକି ପହଞ୍ଚିଛନ୍ତି।
ତ ଅଷ୍ଟମ କ୍ଲାସରେ ଆପଣ ପଳେଇ ଆଇଲେ ଯାତ୍ରା ପାର୍ଟିକୁ। ଭାଇ ଯେଉଁ ଗୁନୁ ଭାଇ ଯିଏ, ସିଏ କ'ଣ ନବମ ଦଶମ ନା +2 +3 ଆଡ଼ୁ କେବେ ଦେଖା ହେଲେ?
ମୁଁ ଯେଉଁ ବର୍ଷ ଯାତ୍ରାକୁ ଆସିଲି, ପ୍ରାୟ ସିଏ ବି ସେଇ ବର୍ଷ ଆସିଥିଲେ ଯାତ୍ରାକୁ। ସିଏ ମାନେ ସିଏ କହିବା କଥା ଯେ
ଭଗବାନ ପଠେଇଛନ୍ତି ଆଉ।
ମୁଁ ଯେଉଁ ବର୍ଷ ଏଣ୍ଟ୍ରି କଲି, ସେ ବି ସେଇ ବର୍ଷ ଏଣ୍ଟ୍ରି କରିଥିଲେ, କିନ୍ତୁ ମୋ ତାଙ୍କ 2 ବର୍ଷ ରହିବା ପରେ ମୁଁ ତାଙ୍କ ସହିତ ଦେଖା ହେଲି 2 ବର୍ଷ ପରେ।
ଆପଣ 2 ଜଣ ଭେଟ କୋଉଠି ହେଲେ? ମାନେ ଯୋଉ ଆପଣଙ୍କ ହଜବେଣ୍ଡ ଗୁନୁ ଭାଇ ଆଉ ଆପଣ ଭେଟଘାଟ କୋଉଠି ହେଲେ? ମାନେ କୋଉ ପାର୍ଟିରେ, କୋଉ ବର୍ଷ?
ଗୌରୀ ଗଣନାଟ୍ୟରେ ପ୍ରାୟ ସେ ବର୍ଷ ହେଇଥାଏ କେତେ 6-7 ମସିହା।
ହଁ, ସେ ବାହାଘର ପରେ ଏସବୁ ଜିନିଷ ମନେ ରହେନି। ସେତେବେଳେ ନୂଆ ନୂଆ ମନେ ରହୁଥିବ, ପୁରା ଡେଟ୍ କାଗଜରେ ଲେଖିକି ରଖିଥିବେ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ।
ଏ ଗୁନୁ ଭାଇ ଯେ ଦେଖୁଥିବେ, କହିବେ କ'ଣ ତ ମନେ ଘରେ କହିବେନି ତ କ'ଣ ମନେ ରଖିନ, ଗୋଟେ ଦେଖା କୋଉ ବର୍ଷ ହେଇଥିଲା, ବର୍ଷଟା ଭୁଲି କି ପ୍ରକାର? ନାଇଁ ନାଇଁ, ମାନେ ଆପଣ ଲୋକ ବି ଭାବିବେ, କହିବେ ଯେତେବେଳେ ହିରୋଇନ ଏତେ ଡାଇଲଗ ମନେ ରଖୁଛନ୍ତି, ତାଙ୍କ ପ୍ରେମ ବିଷୟରେ ମନେ ନାହିଁ, ଟିକେ ପ୍ରେମରେ ୱିକ୍ କି?
ନାଇଁ ନାଇଁ, ଏକଥା ନୁହେଁ। 2000 ପ୍ରାୟ 6ରେ ଆମର ତ ବାହାଘର ହେଇଥିଲା 2008।
ସେଇଟା ଭାବିକି କୁହନ୍ତୁ, କିଛି ଅସୁବିଧା ନାହିଁ, ମୁଁ ସମୟ ନୁହେଁ, ତମେ ଭାବନ୍ତୁ।
2008ରେ ବାହାଘର ହେଇଥିଲା ଆମର।
ବୋଧେ ଲଗେଇବେନି ତ?
ନା ନା।
2008ରେ।
ହଁ।
ତାପରେ ଏବେ 17 ବର୍ଷ ବିତିଗଲାଣି।
ହଁ।
ସାଙ୍ଗ ହେଇକି ଯାତ୍ରାରେ ଏତେ ବର୍ଷ ରହିବା ଭିତରେ ଗୋଟେ କଥା ଆସେ ସବୁବେଳେ ଯେ ଗୋଟେ ପରକୀୟା ପ୍ରୀତିର ଭାବନା ଥାଏ। ଧର ସେ ହିରୋଇନ ଆଇଲା, ଗୋଟେ କି ନୂଆ ସୁନ୍ଦର ସୁନ୍ଦର ଝିଅଟେ ଆଇଲା କି ଗୋଟେ କ'ଣଟେ ଘଟଣା ଘଟିଲା, ମାନେ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇନି କେବେ?
ନା, କେବେ ହେଇନାହିଁ।
ଭାବିକି କାହିଁ କହୁଛନ୍ତି?
ନାଇଁ ନାଇଁ ନାଇଁ, ଏଇଥିପାଇଁ ହେଇନାହିଁ ଯେ ସେ ଥିଲେ ଡ୍ୟାନ୍ସ, ମୁଁ ଯେତେବେଳେ ଏଇ ହିରୋଇନରେ ଆସିଲି ସେ ସେତେବେଳେ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ ମାଷ୍ଟର ଥିଲେ। ତାଙ୍କ ଲାଇନ୍ ଅଲଗା ଥିଲା, ମୋ ଲାଇନ୍ ଅଲଗା ଥିଲା, ସେଥିପାଇଁ।
ଡ୍ୟାନ୍ସ ମାଷ୍ଟର ଥିଲେ?
ହଁ, ସେ ପତ୍ର ଡ୍ୟାନ୍ସ କରୁ କରୁ ଗୋଟେ ରଙ୍ଗମହଲରେ 2 ବର୍ଷ ଡ୍ୟାନ୍ସ ମାଷ୍ଟର ରହିଲେ, ମାନେ ଶିଖେଇଲେ, କୋରିଓଗ୍ରାଫି କଲେ। ଆଉ ତାପରେ ମୁଁ ଥିଲି ସାଇଡ଼୍ରେ ଥିଲି। ସାଇଡ଼୍ ମାନେ ସେତେବେଳେ ନୂଆ ନୂଆ ପ୍ରଥମେ ତ ଆରମ୍ଭ ହେଲା ମୋର କ୍ୟାରିୟର ରଙ୍ଗମହଲରେ ଯେଉଁ ଆର୍ଟିଷ୍ଟ ପୋଷ୍ଟ ଆଉ।
ଆପଣଙ୍କ ପରିସ୍ଥିତି ଯାହା, ଆପଣ ଏବେ ହସ୍ପିଟାଲ ଯିବା ନିହାତି ଆବଶ୍ୟକ।
ହଁ ଯେ, ହେଲେ କେମିତି ଯିବି? ଆଚ୍ଛା, ତମ ପାଖରେ ମୋବାଇଲ ଅଛି?
ଘରକୁ ଫୋନ୍ କରିବା ପରେ ଘରକୁ କେହି ଆସିବାର ବିଳମ୍ବ ହେଇପାରେ। ଆଚ୍ଛା, ମୁଁ ଆପଣଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଯାଇପାରିବି, ମୋ ସହିତ ଯିବେ?
ହଁ ଯେ, କେମିତି ଯିବି? ଏଠି ଗାଡ଼ିର ତ କିଛି ବ୍ୟବସ୍ଥା ବି ନାହିଁ।
ଗାଡ଼ି ମିଳିଯିବ, ମୁଁ ଲିଫ୍ଟ ମାଗିନେବି, ଆସନ୍ତୁ।
କିନ୍ତୁ କଥା ଗୋଟେ ସତ କଥା କହିବେ ଆପଣ ଯେ ଗୋଟେ ଝିଅଟେ ଯାତ୍ରା ପାଟିରେ କେତେ ସୁରକ୍ଷିତ?
ପୁରା ସୁରକ୍ଷିତ। ସୁରକ୍ଷିତ କାହିଁକି ନାହାନ୍ତି? ନିଜକୁ ଯେତେବେଳେ ନିଜେ କି ଯେତେବେଳେ ନିଜେ ଠିକ୍ ଥିବେ, ସମସ୍ତେ ଠିକ୍।
ବେଳେବେଳେ କ'ଣ ହୁଏ କି ଯେଉଁମାନେ ଯାତ୍ରା ଦେଖିବାକୁ ଦର୍ଶକମାନେ ଆସନ୍ତି, ହିରୋଇନର ଡ୍ୟାନ୍ସ, ହିରୋଇନର ଆକ୍ଟିଂ ଏସବୁ ଦେଖିଲା ପରେ ମାନେ ବହୁତ ଲୋକ ଯେମିତି ପ୍ରେମରେ ପଡ଼ନ୍ତି। ତ ବାହାଘର ପରେ ସେ ଯାତ୍ରା ଦର୍ଶକ କିଏ ଥିବେ, ନାଟକ ଦେଖି ଖୁସି ହେଇଗଲେ, ତାଙ୍କୁ ଆପଣଙ୍କ ଅଭିନୟ ଭଲ ଲାଗିଲା କି ମାମା ମ୍ୟାଡ଼ାମ୍ ବହୁତ ସୁନ୍ଦର, ପ୍ରପୋଜ ତ ହେଇଥିବ ବାହାଘର ପରେ ଆସୁଥିବ ଯେ ସେମାନେ ଜାଣିନଥିବେ ଯେ ବାହାଘର ହେଇଛି, କ'ଣ ଯେଉଁ କ୍ଷେତ୍ରରେ ବି ହଉ।
ସେ ଜାଣିଛନ୍ତି ସମସ୍ତେ।
ସମସ୍ତେ ଜାଣିଛନ୍ତି କ'ଣ ଆପଣଙ୍କ ବାହାଘର ଚିତା ସମସ୍ତଙ୍କ ସେତେବେଳେ ତ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ଆପଣ ଗୋଟେ ଛୋଟ ଝିଅର କ୍ୟାରେକ୍ଟର ଧର
ସେ ସବୁ ବୁଝିକି। ମୋ ପାଖକୁ ପହଞ୍ଚିବା ଆଗରୁ ସେ ତ ମୋ ହଠାତ୍ କିନା କ'ଣ ମୋ ପାଖକୁ କେବେ ପହଞ୍ଚି ପାରିବେ କି?
ନା, ସେ ମଞ୍ଚ ତଳେ ବସି ଭାବିବେ, ତାପରେ ଆସି ପ୍ରପୋଜ କରିବେ।
ନା ନା, ସେଇଟା ହେଇପାରିବନି। ସେ ଭାବୁଥିବେ ଅଲଗା, କିନ୍ତୁ ଆସିଲା ପୂର୍ବରୁ କେତେ ମାନେ ଘାଟି ପାହାରକି ଆସିବାକୁ ପଡ଼ିବ। ହଠାତ୍ କିନା କ'ଣ କେବେ କଥା ହେଇପାରିବେ? ଯାହାହେଲେ ଅନୁମତି ନେଇକି ଆସିବାକୁ ପଡ଼ିବ।
ଆପଣଙ୍କୁ କେବେ କେହି ପ୍ରପୋଜ କରିନାହାନ୍ତି?
ନା, ମୋତେ ମୁଁ ସେମିତି କିଛି, ହଁ, ମାନେ ସେମିତି ଗିଫ୍ଟ
ହଁ, ଟିକେ ରହୁଛି, ମାନେ ଗୋଟେ କହିବାକୁ ଚାହୁଁନାହାନ୍ତି ଆଉ।
ନା ନା, ମାନେ ଯିଏ ଧର ଆକ୍ଟିଂ ଦେଖିକି କିଏ ଗୋଟେ ଧର ଗିଫ୍ଟ ଯୋଗେଇ ସାରିଲା, ଫଟୋ ହଁ ହଁ, ଆକ୍ଟିଂ ଦେଖିକି।
କୁହନ୍ତୁ, କୁହନ୍ତୁ, ଅସୁବିଧା ନାହିଁ। ସେ କହିବେ, ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭଲ ପାଏନି, ତା ଆକ୍ଟିଂ ଭଲ ପାଏ। ତା ମାନେ ଆପଣ ଟିକେ ବୁଝିବେ ନା ଆଉ।
ଆକ୍ଟିଂ କଥା ତ, ହଁ, ନିହାତି ସେମିତି ବହୁତ ଲୋକ ଯେଉଁଟାକି ମୋ ହଜବେଣ୍ଡ ଦ୍ୱାରା ମାନେ କଥା ହେଇକି, ତାଙ୍କ ସହିତ କଥା ହେଇକି ଆସନ୍ତି। ଆଉ ଯେଉଁମାନେ ତ ଠାକୁର ଫଟୋ ଦେଇଯାଆନ୍ତି କି ସାଇବାବା ମୂର୍ତ୍ତି ଦେଇଯାଆନ୍ତି, ଠାକୁର ଯାହା ଯେମିତି କିଏ କଥାବାର୍ତ୍ତା ହେଇକି ଆଉ କଥା ବି ହେଇଯାଆନ୍ତି, ଏମିତି ଏଇଆ ଆଉ।
ଗୋଟେ ସତ କଥା ହେଉଛି, ଯେତେବେଳେ ଆପଣ ଯାତ୍ରା କରିବା ପାଇଁ ଯାଆନ୍ତି, ବିଭିନ୍ନ ଏରିଆରେ ବିଭିନ୍ନ ସମୟ ରହିବାକୁ ପଡ଼େ। ଆଜି ଏଠି 4 ଦିନ ହେଲା, କାଲି ସେଠି 5 ଦିନ ହେଲା, 6 ଦିନ ହେଲା, ଅଲଗା ଅଲଗା ଜାଗାରେ ସବୁଦିନ ନୂଆ ନୂଆ ଠିକଣା, 2-4 ଦିନ ଥରେ। ତ ଯେତେବେଳେ ଅନ୍ୟମାନଙ୍କ ଘରେ ରହିବାକୁ ପଡ଼େ, ବିଭିନ୍ନ ପ୍ରକାର ଲୋକ ଭେଟ ହେଉଥିବେ। କେମିତି କେମିତି ଲୋକ ସବୁ ଭେଟ ହେଇଛନ୍ତି ଆପଣଙ୍କ ଜୀବନରେ? ଯାହା ଘରେ ଆପଣ ରହୁଥିବେ, ସବୁ ଲୋକ କ'ଣ ଭଲ ଲୋକ ମିଳନ୍ତି?
ହଁ, ମୁଁ ମୋତେ ସମସ୍ତେ ଭଲ ଲୋକ ମିଳିଛନ୍ତି, କେହି ଖରାପ ଲୋକ ମିଳିନାହାନ୍ତି।
ଆପଣ ଲାଗୁନି ଆପଣ ଟିକେ ଅଧିକ ମିଛ କହୁଛନ୍ତି?
ନାଇଁ, ମୁଁ ମିଛ ଜମା, ମୁଁ ଯୋଉଟା ସତ।
ସଂସାର ତାହେଲେ ଆମେ ରାମ ରାଜ୍ୟରେ ଅଛେ, ଆପଣ କହିବା କଥା ଯେ ଆମେ ବର୍ତ୍ତମାନ ରାମ ରାଜ୍ୟରେ ଅଛେ।
ନା, ମୁଁ ମାନେ ମୋ ମତରେ ମୁଁ ଯେତିକିଟା ଘରେ ରହିକି ଆସିଛି, ସମସ୍ତେ ବହୁତ ଭଲ ଭଲ ଲୋକ ମିଳନ୍ତି, ବହୁତ ମାନେ ନିଜ ଘର ଭଳିଆ ଲାଗେ ରହିବାକୁ, ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି, କିଛି ଖରାପ ବ୍ୟବହାର କେହି ଦେଖେଇ ନାହାନ୍ତି।
ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରନ୍ତି, ଗୁନୁ ଭାଇ ବି ଥିବେ, ଡ୍ରେସିଂ ରୁମ୍ରେ ଥିବେ କି ପାଖରେ ଥିବେ କି ସିନ୍ ଉପରେ ଥିବେ, ଆଉ ଜଣେ କାହା ସହିତ ଆପଣଙ୍କର ଗୋଟେ ଇଣ୍ଟିମେଟ୍ ସିନ୍ ପଡ଼ିବ, ସେତେବେଳେ ସ୍ୱାମୀ ହିସାବରେ ତାଙ୍କୁ ହଟ୍ ହୁଏ ସେ ମାନେ କି ତାଙ୍କର ଆଉ ଜଣଙ୍କ କାହା ସହିତ ଇଣ୍ଟିମେଟ୍ ସିନ୍ ପଡ଼ିଲେ ଆପଣଙ୍କୁ ହଟ୍ ହୁଏ ନା ହୁଏ ନାହିଁ, ନା କ୍ୟାରେକ୍ଟର ଭିତରେ ପୁରା ବୁଡ଼ିକି ଥାନ୍ତି?
ତାଙ୍କ ସିନ୍ କହିଲେ ମୁଁ ଦେଖିବାକୁ ଯାଏନି, ମୁଁ କେମିତି ଜାଣିବି ସେ ତାଙ୍କ ସିନ୍ କରୁଛନ୍ତି?
ନାଇଁ, ଧର ଆପଣ ସେଇ ଘରେ ଥିବେ, ଗୋଟେ ସାନ ବୋହୂଟେ ହେଇଥିବେ କି ସେ ଘରର ଚାକରାଣୀ ହେଇଥିବେ, ଆଉ ସେ ସାନ ଦିଅର ହେଇଥିବେ, ସିଏ ଆଉ ଗୋଟେ ଝିଅକୁ ଭଲ ପାଇକି ଯାଇଥିବ, ସାଡ଼ାପ ଚାଲିଯାଏ ଘରୁ, ମାନେ ଏଇ ଯେଉଁ ପ୍ରକାର ଘଟଣା, ସେଥିରେ ଆପଣ ମନ କଷ୍ଟ ହୁଏ ନାହିଁ ଯେ ସିଏ ତାକୁ ବାହା ହେଇଗଲା, ତାକୁ ଭଲ ପାଇବା ଅଛି, ୟାକୁ ଆପଣ ସେ ଘର ଚାକିରି ନେଇ ଯାଇଛନ୍ତି ନା?
ନାହିଁ, ଏଇଟା କଳାକାର ଭିତରେ ଏଇଟା କେବେ ଆସିନି। ଯେହେତୁ ସେ ବି ଆକ୍ଟିଂରେ ଥାଆନ୍ତି, ମୁଁ ବି ଆକ୍ଟିଂ ଥାଏ, ଆମ ମାନେ ସେତେବେଳେ ମନଟା ଅଲଗା ପ୍ରକାର ଥାଏ। ଯେହେତୁ ଆମେ କେମିତି ଭଲରେ ଯାଇ କଳା ପରିବେଷଣ କରିବୁ, ମାନେ କେମିତି ଦର୍ଶକମାନଙ୍କୁ ଖୁସି କରିବୁ, ସେଇଟା ଥାଏ। ଏ ଭାବନା ଗୋଟେ ସେଠି ଜମା ଆସେନି।
ମାମା ମ୍ୟାଡ଼ାମ୍, ଆପଣଙ୍କ ତ ଏତେ ଜଣ ସ୍ୱାମୀ ଅଛନ୍ତି, ତା ଭିତରୁ କେଉଁ ସ୍ୱାମୀଙ୍କ ସହିତ?
ଏତେ ଶହେ ମାନେ ସେମିତି ବାଜ୍ୟ କଥା ମତେ କରିବେନି ହେଲା। ଯଦି ପ୍ରଶ୍ନ ପଚାରିବାର ଅଛି ଭଲରେ ପଚାରନ୍ତୁ, ଏମିତି ବାଜ୍ୟ ପ୍ରଶ୍ନ ପଚାରନ୍ତୁନି। ପଚାରିବାର ଅଛି ପଚାରନ୍ତୁ, ନହେଲେ ପଚାରନ୍ତୁନି।
ଆପଣ ସମ୍ପୂର୍ଣ୍ଣ ଶୁଣିନାହାନ୍ତି କହିଲେ କେମିତି ହେବ? ନା ଏମିତିରେ ଯାତ୍ରା ତ ଏବେ ବିବାଦ ଭିତରେ ଚାଲିଛି, ମୁଁ ଯାହା ବି ପଚାରିଲେ ଆପଣଙ୍କୁ ବିବାଦ ବିବାଦ ଲାଗିବ। ବିବାଦ ଆଡ଼କୁ ଜମା ଯାଆନ୍ତୁନି, ମୋ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ। ମାନେ ଯାତ୍ରାରେ ଆପଣଙ୍କ ସ୍ୱାମୀ ଚରିତ୍ରରେ ଅଭିନୟ କରିଥିବା ଅଭିନେତାଙ୍କ ଭିତରୁ ଶ୍ରେଷ୍ଠ ସ୍ୱାମୀ ଅଭିନେତା କିଏ ଆପଣଙ୍କ, ଯାହାଙ୍କ ଅଭିନୟ ଆପଣଙ୍କୁ ଆଜି ବି ମନେ ପଡ଼େ? ଆପଣ ସିରିୟସଲି ଆପଣ ଶେଷରେ ଶୁଣିଲେ ହେବ ନା ଆଉ।
ଏ ପ୍ରଶ୍ନ ମୋତେ ନ ପଚାରିକି ସେ ଅଲଗା ପ୍ରଶ୍ନ।
ଯାତ୍ରା ତ ଏମିତିରେ ବିବାଦରେ ଚାଲିଛି, ମୁଁ ଯାହା ପଚାରିଲେ ଆପଣଙ୍କୁ ବିବାଦ ବିବାଦ ଲାଗୁଥିବ।
ଆପଣ ଏମିତି ଉଲ୍ଟା ପ୍ରଶ୍ନ ପଚାରୁଛନ୍ତି ସିଧା।
ପ୍ରଶ୍ନ ସରିନି ପରା, କୋ ଆର୍ଟିଷ୍ଟ ଡାଇଲଗ ସରିନି, ଆପଣ
ଯିଏ ନାହିଁ ସେ ରାଗିଯିବ। ଏମିତି କଥାଟା ଖରାପ କଥାଟା ନା କେତେ ଗୋଟେ
ଜମା ବି ନ ରାଗି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଶ୍ରେଷ୍ଠ ସ୍ୱାମୀ ଅଭିନେତା କିଏ ଆପଣଙ୍କ, ଯାହାଙ୍କ ଅଭିନୟ ଆପଣଙ୍କୁ ଆଜି ବି ମନେ ପଡ଼େ, ଭଲ ଲାଗେ ଯେ ନାଇଁ ବଢ଼ିଆ କରିଥିଲେ ସେ କ୍ୟାରେକ୍ଟର?
ନାଇଁ ନାଇଁ, ମୋତେ ସମସ୍ତଙ୍କ ଅଭିନୟ ବହୁତ ଭଲ ଲାଗେ, କିନ୍ତୁ ନା ଜଣେ ବେଶୀ ଭଲ ଲାଗେ।
ଦୟାକରି ସମସ୍ତେ ବ୍ରାକେଟ୍ ରଖି କୁହନ୍ତୁ, ଜଣେ କୁହନ୍ତୁ।
ମୁଁ ବେଶୀ 6 ବର୍ଷ ହେଲା ସୁଭାଷ ବେହେରାଙ୍କ ସହିତ କାମ କରିଥିଲି। ତାଙ୍କ ଚରିତ୍ର, ତାଙ୍କ ସହିତ କାମ କରିବାକୁ ଭଲ ଲାଗେ ବେଶୀ। ସମସ୍ତେ ତ ଭଲ ଲାଗନ୍ତି, ସେଠି ବେଶୀ ଭଲ ଲାଗନ୍ତି। ଆଉ
ହେଲେ ଜାଣିପାରୁନି ତମର ମୋ ପ୍ରତି
ପ୍ରେମ ସୃଷ୍ଟି ହେଇନଥିଲେ ନିରଳାରେ କଥା ହେବି ବୋଲି ମନ୍ଦିରକୁ ନିମନ୍ତ୍ରଣ କରିଥାନ୍ତି କାହିଁକି? ମୋତେ କିଛି ଖରାପ ଭାବିବେନି। ଏମିତି ଗୋଟେ ପ୍ରତିଶ୍ରୁତି ମୋର ନିହାତି ଆବଶ୍ୟକ ଥିଲା। କେମିତି ଆବଶ୍ୟକ ମନେ କରିବିନି, ଆପଣ କୁହନ୍ତୁ ତ? ଝିଅଟେ ନା ମୁଁ।
ତାହେଲେ ଏଥର ମୁଁ ନିଶ୍ଚିତ ମନରେ ଘରକୁ ଫେରିବି ତ?
ଆଜି ପରଠାରୁ ମୁଁ ଆଉ ଦୁଃଖ ଯନ୍ତ୍ରଣାକୁ ଇଚ୍ଛା କରି ବଞ୍ଚିବାକୁ ଚାହେଁ ନା।
ସତରେ ଚମତ୍କାର, ବଡ଼ ଚମତ୍କାର ତମେ।
ଆପଣ ବି ବହୁତ ଭଲ। ଏଇ ଆମ ସମ୍ପର୍କର ନାଁ କଣ ଦେବା କୁହନ୍ତୁ ତ?
ଆମ ସମ୍ପର୍କର ନା, ଆମ ସମ୍ପର୍କ ନା କ'ଣ ଦେଇପାରିବି ମୁଁ?
କୁହନ୍ତୁ ନା।
ଓ ୟେସ୍, କହିବି ତାହେଲେ ଶୁଣ। କେମିତି ରାତି ସେ କେମିତି ସାଥୀ।
ସମ୍ପର୍କର ହାତ ଦେଲା ସେ ବଢ଼େଇ, ପ୍ରୀତିର ପରଶ ପାଇବା ପାଇଁ।
ସମସ୍ତେ କହନ୍ତି, ଆଜିକା ଦିନରେ କହୁଛନ୍ତି ଯାତ୍ରାରେ ପଇସା ଅଛି, ପଇସା ସବୁଠି ଅଛି, କିନ୍ତୁ ସଂଘର୍ଷ ଯେଉଁ ଦୁଃଖ, ଏ କଥାଟା ଆପଣଙ୍କ ଭିତରେ କେତେ ମାତ୍ରାରେ ଅଛି? ଯାତ୍ରା ଜୀବନରେ, ଯେଉଁ କଳାକାର ଜୀବନରେ ଯେଉଁ କଥାଟା କେତେ ମାତ୍ରାରେ ଅଛି?
ବହୁତ ସଂଘର୍ଷ ତ ବହୁତ, ମାନେ ଦୁଃଖ ବି ବହୁତ। ଆମେ କେଉଁ ପର୍ବପର୍ବାଣୀ ଯେତେ ଯାହା ଆମେ କିଛି ବି ପାଳିପାରୁନା। ଯେଉଁଟା ଘରେ ବି ଯେଉଁଟା ହୁଏ, ମାନେ ନିଜ ମାନେ ମୋ ଶାଶୁଘର କଥା ହଉ କି ବାପ ଘର କଥା ହଉ, ଯେଉଁଠି ହଉ, କେବେ ବି ଯାଇପାରୁନା। ତାପରେ କୌଣସି ତାଙ୍କ ସହିତ କୌଣସି ଦୁଃଖ ସୁଖ ବି ଏତେଟା ଆମେ ବି ସେୟାର ବି କରିପାରୁନୁ କି ତାଙ୍କ ଦୁଃଖରେ ଆମେ ବି କେବେ ବି କେଉଁଠି କୌଣସି ଛୁଟି ହେଲେ ଯାଉ, ଘର ପାଖାପାଖି ପଡ଼ିଲେ ଯାଉ, ସବୁବେଳେ ତ ଯାଇପାରୁନା ନି। ମୋ ମା ଜି, ମୋ ନିଜ ମା, ତାଙ୍କର ମାନେ ଏଇ ଯେଉଁ ଆପେଣ୍ଡିସାଇଟ୍ଟା ଅପରେସନ୍ ହେଇଥିଲା, ପ୍ରାୟ ସେ 15 ଦିନ ମେଡ଼ିକାଲରେ ରହିଥିଲେ। ସେତେବେଳେ ଆମ ପାର୍ଟି ପଡ଼ିଥାଏ ଚିଲିକାରେ, ସେତେବେଳେ ଆସିବା ସମ୍ଭବ ନୁହେଁ, ଯାତ୍ରା ଥାଏ। ଆଉ ମେଡ଼ିକାଲରେ ଥାଆନ୍ତି। ଘରେ ତ ମୋ ଭଉଣୀ ଜଣେ ବାହା ହେଇଯାଇଥାଏ, ଘରେ କେବଳ ବାପା ଥାଆନ୍ତି। ଆଉ ମୋ ଭାଇ ବି ଜଣେ, ସିଏ ବି ଟିଚର, ସାନ ଭାଇ, ସେ ବି ତ ବାହାରେ ଥାଏ। ସାନ ତା ତଳେ ସାନ ଭାଇଟା କେବଳ ଘରେ ଥାଏ। ଏଇ ଯେଉଁ ଦୁଃଖଟା, ଘରେ ରୋଷେଇବାସ କରିବା କି ଘରକୁ ଯାଇକି ଦେଖାଶୁଣା କରିବା, ଏଇଟା ତ କେବେ ହେଇପାରିବନି ନା, ଯାତ୍ରାରେ ଅଛୁ। ସେଇଟା ବହୁତ ଦୁଃଖ ଲାଗିଥିଲା। ମୋ ମା 15 ଦିନ ମେଡ଼ିକାଲରେ ଥିଲେ, ଘରୁ ବାପା କେବଳ ରୋଷେଇବାସ କରୁଥିଲେ। ଏଇ 2 ବର୍ଷ ତଳେ ମୋ ଶ୍ୱଶୁରଙ୍କ ଗୋଡ଼ଟା ବି ଖରାପ ହେଇଗଲା, ସେ ବି 2 ମାସ ଯାକ ମେଡ଼ିକାଲରେ ପଡ଼ିଲେ। ବୋହୂ ହିସାବରେ ମୁଁ ବି କିଛି କର୍ତ୍ତବ୍ୟ କରିପାରିନି। ମୋର ସେଇଟା ଜୀବନରେ ବହୁତ ବି ଦୁଃଖ। ଯାହା ଖାଲି ଦେଖା କରିବାକୁ ଯାଉ, ଆମେ ତ ଯାତ୍ରା ଜୀବନରେ ଲାଇନ୍ରେ ରହିଲେ, ରାତିର ସବୁବେଳେ ଡ୍ୟୁଟି, ଭଗବାନଙ୍କର ଅପୋଜିଟ୍ରେ ଆମେ ଯେଉଁଟା ସେ ଯେଉଁଟା ସୃଷ୍ଟି ନିୟମ, ଆମେ ସୃଷ୍ଟି ନିୟମଠୁ ଅପୋଜିଟ୍ରେ ଅଛୁ, ଯେଉଁଟାକି ଆମେ ରାତିର ଶୋଇବା କଥା ଦିନରେ ଶୋଉଛୁ। ଏଗୁଡ଼ା ସବୁ ଖରାପ ପ୍ରଭାବ ପଡ଼ିବ, ସମସ୍ତ ଉପରେ ପଡ଼ିବ, କିଛି ନା କିଛି ପଡ଼ୁଛି ତ, ବହୁତ ପଡ଼ୁଛି। ଆଉ କ'ଣ କରିବା, ଆମ ଯାହା ଭଗବାନଙ୍କ।
ସବୁ କଳାକାରଙ୍କ ଜୀବନରେ ଏଣ୍ଟ୍ରି କରିବା ପାଇଁ ଗୋଟେ ସୁଯୋଗ ଦରକାର, ଆଉ ପରିଚୟ ତିଆରି କରିବା ପାଇଁ ଆଉ ଗୋଟେ ସୁଯୋଗ। ଗୋଟେ ସୁଯୋଗରେ କେହି ପରିଚୟ ପାଆନ୍ତି ନାହିଁ। ମାନେ ଗୋଟେ ପ୍ରବେଶ ଦ୍ୱାର ଅଛି ଆଉ ଗୋଟେ ସିଂହାସନ, ତା ଭିତରେ ଗୋଟେ ଦୂରତା ଅଛି। ଆପଣ ସାତଶଙ୍ଖ ଅପେରାରୁ ଏଣ୍ଟ୍ରି କଲେ, ତ ଏମିତି କେଉଁ ନାଟକ, ଯେଉଁ ନାଟକ ପାଇଁ ଆପଣ ପରିଚୟ ପାଇଲେ?
ରଙ୍ଗମହଲରେ ଯେତେବେଳେ କାମ କରୁଥିଲି, ପ୍ରଥମେ ମାନେ ଯେତେବେଳେ ସାଇଡ଼୍ରେ ସାଇଡ଼୍ ହିରୋଇନ୍ ଭାବେ କାମ କଲି, ସେତେବେଳେ ଡକ୍ଟର ଦୀପକ ଜେନାଙ୍କ ନାଟକ ଥିଲା ସ୍ୱାମୀମାନେ ସାବଧାନ। ମୋତେ ଗୋଟେ କ୍ୟାରେକ୍ଟର ମିଳିଥିଲା, ଗୋଟେ ମାନେ ବୋକି ଝିଅଟା, ଗାଉଁଲି ଝିଅଟା। ସେଇ କ୍ୟାରେକ୍ଟର ଲୋକ ପ୍ରାୟତଃ କିଛି ଚିହ୍ନିଥିଲେ, କିଛି ମାନେ ଅଳ୍ପ କିଛି ଜାଣିଥିଲେ। ତାପରେ ଗୌରୀ ଗଣନାଟ୍ୟରେ ଯେତେବେଳେ ହିରୋଇନ୍, ଯେତେବେଳେ ମେଜର ହିରୋଇନ୍କି ଆସିଲି, ମୁଖ୍ୟ ନାୟିକାକୁ, ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେ ନାଟକ ସାର୍ ଆଶୁତୋଷ ମହାପାତ୍ରଙ୍କର। ସେତେବେଳେ ସେ ନାଟକଟା ବହୁତ ଭଲ ହେଇଥିଲା। ତାପରେ ଆଉ କିଛି ଟିକେ ଚିହ୍ନିଲେ ସେଥିରେ। କିନ୍ତୁ ଯେତେବେଳେ ଯେଉଁ ପୁଣି ରଙ୍ଗମହଲ ଏଣ୍ଟ୍ରି କଲେ ଆଉ ଥରେ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସେଇଟା ହେଉଛି ଶ୍ରୀଯୁକ୍ତ ମହେଶ ହାଜରାଙ୍କ ଆଉ ଶ୍ରୀଯୁକ୍ତ ରାଜେନ୍ଦ୍ର ରାଉଳଙ୍କ ନାଟକ। ସେଇଟା ସବୁ ସେଇଥିରେ ମୁଁ ପ୍ରାୟ ପୁରା ଲୋକଙ୍କ ଲୋଚନ ପୁରା ପରିଚିତ ହେଇଗଲି ସେ ନାଟକରେ। ସେଇଟା ଗୋଟେ ନିଆରା ଚରିତ୍ର ଥିଲା, ମାନେ ନିଆରା ମାନେ ଗଙ୍ଗା ଥିଲା, ଶିଉଳି ଥିଲା, ଦୁଇଟା କ୍ୟାରେକ୍ଟର ଥିଲା। ଆଉ ଆଜ୍ଞା।
ପବିତ୍ର ହିରୋ ହେଇଥିଲା ବୋଧେ? ନା, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ତ ମୁଁ କହିଲି ଗଙ୍ଗା ଥିଲା, ମୁଁ କହିଲି ପବିତ୍ର ବୋଧେ ହିରୋ ଥିଲେ।
ମାନେ ଗଙ୍ଗା ବି ଶିଉଳି ବି ଦୁଇଟା ଚରିତ୍ର ମୋର।
ଆଉ
ନାଇଁ,
ସେ ନାଟକର ଗୋଟେ ସଂଳାପ ଯୋଉଟାକ ଏତେ ଆପଣଙ୍କୁ ଇଏ କରିଛି, ଏଇଟା ଗୋଟେ ଆକ୍ଚୁଆଲି ବହୁତ ପ୍ଲସ୍ ପଏଣ୍ଟ ଯେ ସେ ନାଟକ ଆପଣଙ୍କୁ ପରିଚୟ ଦେଇଛି, ଡାଇଲଗ ଭୁଲି ଯାଇଛନ୍ତି।
ମନେ ପକେଇବାକୁ ପଡ଼ିବ ହଠାତ୍ କିନା। ମାନେ ଭୁଲି ନାହିଁ, ମାନେ ମନେ ପକେଇ କହିବେ।
ନା, ଏଇଟା ହୁଏ କି ମାନେ ଯାତ୍ରାରେ ମାନେ ମ୍ୟାକ୍ସିମମ୍ ସମୟରେ ଆପଣ ଏଇ ବର୍ଷ ଯୋଉ ନାଟକ ଚାଲିଛି ତାକୁ ପୁରା ପାଣି କରିଦେଇଥିବେ, ଆଉ ସବୁ ଧୂଳି କରି ଉଡ଼େଇ ଦେଇଥିବେ।
ହଁ, ସେଇ ବସ୍ ସେଗୁଡ଼ାକ ଦେଖିଦେଲେ ମନେ ପଡ଼ିଯିବ, କିନ୍ତୁ ହଠାତ୍ କିନା ସେଇଟା ଟିକେ ଭାବିବାକୁ ପଡ଼ିବ।
2 GB ମେମୋରି କାର୍ଡ଼ ଯେତିକି ସେଭ୍ ହେଲା ପୁଣି ଡିଲିଟ୍ କରି ଉଡ଼େଇ ଦେଲେ, ପୁଣି ନେକ୍ସଟ ଇୟରକୁ ପୁଣି 2 GB ଫୁଲ୍।
ଆଉ
ତଥାପି ମନେ ଥିବା ଗୋଟେ ମାନେ ଗୋଟେ ଜବରଦସ୍ତ ଡାଇଲଗ।
ଆମର ଯେଉଁ ନାଟକ ଚାଲିଛି ଯେଉଁ କଳିଙ୍ଗ ଗଣନାଟ୍ୟରେ ବାଜିବ ସାହାନାଇ ତୋରି ପାଇଁ, ସେଇଥିରେ ନାଟକ ଡାଇଲଗ୍ କହୁଛି। ଆଉ କମଲ, ତମେ କ'ଣ ମୋ ପାଇଁ ସୁରକ୍ଷା କବଚ ହେବ? ତମେ ଜାଣିନ ଗୋଟେ ଝିଅ ପାଇଁ କେବଳ ସୁରକ୍ଷା କବଚ ଥାଏ ତା ସ୍ୱାମୀ। ସ୍ୱାମୀର ସୁରକ୍ଷା କବଚ ସ୍ତ୍ରୀ ପାଖରେ ଥିଲେ ଶାଶୁଘରର ପଥର ମାଡ଼ ବି ସେ ସ୍ତ୍ରୀକୁ ଫୁଲର ମାଡ଼ ପରି ଲାଗେ। ଆଉ ସ୍ୱାମୀ ଯେତେବେଳେ ଶତ୍ରୁ ହେଇଯାଏ, ଶାଶୁଘରର ଫୁଲର ମାଡ଼ ବି ସେ ସ୍ତ୍ରୀକୁ ପଥର ମାଡ଼ଠୁ ଆହୁରି ଭୟଙ୍କର ଲାଗେ। ବଞ୍ଚିବାଟା ତା ପାଇଁ କଷ୍ଟସାଧ୍ୟ ହେଇଯାଏ କମଲ, ମରିଯାଏ ସିଏ, ମରିଯାଏ।
ଯାତ୍ରାରେ ବେଶୀ ଖେଳ ଏଇ ସ୍ୱାମୀ ସ୍ତ୍ରୀ ସିନ୍ଦୁର, ମାନେ ଓଡ଼ିଆ ସଂସ୍କୃତିଟା ସେଇଠି ବଞ୍ଚିକି ଅଛି। ଲୋକ ତ ଲକ୍ଷ୍ମୀ ପୂଜାରେ ଷ୍ଟିକର ମାରି ଦେଉଛନ୍ତି, ଝୋଟି ମୁରୁଜ ପଡ଼ୁନି, ସଞ୍ଜ ସଚଳିତା ଦିଆ ହେଉନାହିଁ। ସଂସ୍କାରଟା ଯାତ୍ରାରେ ଅଛି, ବଞ୍ଚିକି ଅଛି।
ଯାତ୍ରା ତ ମାନେ ଅଲଗା, ମାନେ ଏଇ ତ ସଂସାର ଭିତରେ ଯାହା ତ ଘଟୁଛି ଏଇ ଜିନିଷକୁ ନେଇକି, ହଁ ନିହାତି।
ଆମ ଓଡ଼ିଆ କଲଚର, ସଂସ୍କାର, ସଂସ୍କୃତି ଏସବୁ ବଞ୍ଚିକି ଅଛି।
ଆଉ
ଆପଣ ଲାଗୁନି ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏଇ ଯେଉଁ କଥା ଚାଲିଛି ଏବେ, ଏଇସବୁ ଘଟଣା ଯାତ୍ରାକୁ କଳଙ୍କିତ କରୁଛି ବୋଲି?
ହଁ, କରୁଛି ନିହାତି, ବହୁତ ପ୍ରଭାବ ପଡ଼ୁଛି।
ବନ୍ଦ ହେବ କେମିତି? ଏଇଟା କେମିତି ବନ୍ଦ ହେବ?
ସେତିକି ରହିଯିବା ଉଚିତ, ଆଉ ନ ଆଗକୁ ନ ବଢ଼ିବା ଉଚିତ। ଯେତିକି ଯାହା ଚାଲିଛି ସେଇଠୁ ଷ୍ଟପ୍ ହେଇଯିବ ବୋଲି ଭାବୁଛି। କାହା ମନ କେମିତି କହିହେବ ନା, କିଏ କ'ଣ ବାହାର କରିଦେବ କାହା ପରେ ପୁଣି ଆଉ କିଏ ବାହାରିବ, ସେମିତି କେମିତି ସମାଧାନ ହେବ ମୁଁ ବି ଜାଣିପାରୁନି।
ତାହାର ରାସ୍ତା କାହାକୁ ଜଣା ନାହିଁ। କିନ୍ତୁ ଏଇ ସୋସିଆଲ ମିଡ଼ିଆ ଆଇଲା ପରେ ଯାତ୍ରା ବେଶୀ ଚର୍ଚ୍ଚାକୁ ଆଇଲା।
ହଁ,
ଆଉ ଏଇ ସୋସିଆଲ ମିଡ଼ିଆ ଯାତ୍ରାକୁ କଳଙ୍କିତ କରିବା ପାଇଁ ଆଉ ଗୋଟେ ଅସ୍ତ୍ର।
ନିହାତି ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆସିବା କଥା ନୁହେଁ। ଯାତ୍ରା ଭିତିରି କଥା କେବେ ବି ସୋସିଆଲ ମିଡ଼ିଆକୁ ଆସିବା କଥା ନୁହେଁ।
ସୋସିଆଲ ମିଡ଼ିଆ ଆଇଲା ପରେ ଲୋକ କହୁଛନ୍ତି ଯାତ୍ରା ବେଶୀ ହିଟ୍ ହେଲା, ଲୋକ ଭାଇରାଲ ହେଲେ।
ଶୁଣନ୍ତୁ, ଯେତେ ଭାଇରାଲ ହେଲେ ସେତେ ଯାତ୍ରାର ଗୁମରଟା ଅଧିକା, ମାନେ ଯାହା ବି ହଉ ସେତେ ବି ଖରାପ ହେଉଛନ୍ତି। ଯେତେ ଭାଇରାଲ ହେଉଛନ୍ତି ବି ଖରାପ ହେଉଛନ୍ତି ନା ନାହିଁ, ସେଇଟା ଟିକେ ବେଶ ହୁଏତ ଯାତ୍ରା ଯେଉଁଠି ଥିଲା ଆଗରୁ ସେଇଠି ରହିବାଟା ଉଚିତ ଥିଲା, ସୋସିଆଲ ମିଡ଼ିଆକୁ ଆସିବାର ନଥିଲା।
ଯେତେବେଳେ ଯାତ୍ରା ମାନେ ଆଜିକା ଡେଟ୍ରେ ଯାତ୍ରା ଉପରେ ଯେଉଁ ଦାଗ ଲାଗୁଛି, ଯେଉଁ କଳଙ୍କ ବୋଳା ହେଉଛି, ତା ପଛରେ ପ୍ରକୃତ ଦାୟୀ କିଏ?
କମିଟିଠୁ ଆରମ୍ଭ କରି ମାଲିକ, କଳାକାର ସମସ୍ତ ଭିତରେ ବୁଝାମଣାଟା ଭଲ ରହିଲେ, କଥାବାର୍ତ୍ତା ରହିଲେ, ସେମିତି ଏସବୁ ଜିନିଷ କିଛି ହେବନି। ଯେହେତୁ ବୁଝାମଣା ଠିକ୍ ନ ହୋଇଥାଇପାରେ ଏମିତି, ସେଇଥିପାଇଁ ଏମିତି ଜିନିଷ ଉଠୁଛି। ଆଉ
ମାଲିକମାନେ କହୁଛନ୍ତି ଯାତ୍ରା ଆର୍ଟିଷ୍ଟ ମାନେ ପଇସା ବଢ଼େଇ ଦେଉଛନ୍ତି ବର୍ଷକୁ ବର୍ଷ, ସେଥିପାଇଁ ଆମେ ସେମାନଙ୍କୁ ରଖିପାରୁନୁ, ଆଉ ସେଥିପାଇଁ ରଖିବାକୁ ହେଲେ ଆମକୁ ଏଇଆ କରିବାକୁ ପଡ଼ୁଛି।
ମାଲିକମାନଙ୍କ ପାଇଁ ବି କଳାକାର ଦରକାର, କଳାକାରମାନଙ୍କ ବି ମାଲିକ ଦରକାର।
ତାହେଲେ
ଦର୍ଶକ ହେଉଛନ୍ତି ଆଗେ, ମୋ କଥା ଶୁଣନ୍ତୁ, ଆଗେ ଦର୍ଶକ, ଦର୍ଶକ ବିନା କେହି ମାଲିକ ନୁହନ୍ତି, କେହି କଳାକାର ନୁହନ୍ତି। ଦର୍ଶକ ନ ଆସିଲେ କିଏ ଯାତ୍ରା କରିଦେବ କି ଦର୍ଶକ ନ ଆସିଲେ କି କିଏ ବି କଳାକାର ବି ଷ୍ଟେଜରେ ଖାଲି ଖାଲି କରିଦେବେ। ସବୁ ଆଗେ ପ୍ରଥମେ ଦର୍ଶକ, ତାପରେ କଳାକାର, ମାଲିକ।
ନା ମ୍ୟାଡ଼ାମ୍, ଆପଣ ନିଜେ ଗର୍ବ କରନ୍ତି ନା ଅନୁତାପ କରନ୍ତି ଯାତ୍ରା କଳାକାର ହେଇକି?
ମୁଁ ଗର୍ବିତ ମନେ କରେ।
ଗର୍ବିତ ପୁରା?
ଅନୁତାପ କାହିଁ କରିବି?
କଳାକାର ମାନେ ଭଗବାନ ଆମକୁ ଏଇ କଳାଟା ଦେଇଛନ୍ତି, ଆମେ ମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗର୍ବିତ ମନେ କରିବା ନିହାତି ଦରକାର ନା। ଏଇଟା ବି ଆମର ଗୋଟେ।
ସେଦିନ ନାଚିବାକୁ ଇଚ୍ଛା ଥିଲା ବୋଲି ଆପଣ ଯାତ୍ରାରେ ପଳେଇ ଯାଇଥିଲେ, ନାଚିବାକୁ ଭଲ ଲାଗୁଥିଲା ଯାତ୍ରାରେ ଥିଲେ। ଆଜି ନାଚ ପାଇଁ ଅଛନ୍ତି ନା ପଇସା ପାଇଁ ଅଛନ୍ତି?
ପଇସା କଥା ତ ପଛ କଥା। ଯେହେତୁ
ଲୋକ କହୁଛନ୍ତି ସୋସିଆଲ ମିଡ଼ିଆରେ ସବୁବେଳେ ଚର୍ଚ୍ଚା ହେଉଛି ଯେ ଏ ମାନେ ଯାତ୍ରା ମାନେ ପଇସା, ପଇସା ମାନେ ଯାତ୍ରା। ବର୍ତ୍ତମାନ ସମୟରେ ସମସ୍ତଙ୍କ ଫୋକସ୍।
ସେତେବେଳେ ବି ପଇସା ଥିଲା, ସେତେବେଳେ ବିନା ପଇସାରେ ଲୋକ ଯାତ୍ରା କରୁଥିଲେ କି?
ଥିଲା, କମ୍ ଥିଲା ସେତେବେଳେ। କଳାକାର ଗାଡ଼ି ନଥିଲା, କାର ନଥିଲା, ବସରେ ଯିବା ଆସିବା ଚାଲିଥିଲା।
ନାଇଁ, ଶୁଣନ୍ତୁ, ସେ ସମୟଟାକୁ ନେଇ ସେତେବେଳେ ପଇସା, ଏ ସମୟଟାକୁ ଏତେବେଳେ, ମାନେ କିଛି ଫରକ ନାହିଁ।
ଏ ପାର୍ଟିରେ ଅଛନ୍ତି, ଏଠି ନାଟକ ଭଲ ଅଛି, ଆର ବର୍ଷ ପାଇଁ ଆଉ ଗୋଟେ ଭଲ ଅଫର୍ ଆଉଛି, ପଇସା ଅଧିକ ଅଛି, ନାଟକ କ'ଣ ହେବ ଜାଣିନାହାନ୍ତି, ନାଟକ ପାଇଁ ରହିଯିବେ ନା ସେଠିକି ପଳେଇବେ?
ନାଇଁ, ମୋତେ ପୁଣି ଅନୁଷ୍ଠାନଟା ଭଲ ଲାଗିବା ଦରକାର। ମୋତେ ମାଲିକ, ମ୍ୟାନେଜର କି କଳାକାର ସହିତ ମୋତେ ନିଜକୁ ଭଲ ଲାଗେ, କାମ କରିବାକୁ ଭଲ ଲାଗିବା ଦରକାର। ତାପରେ ମୁଁ ଚାହେଁ ଅଲଗା, ମାନେ ମୁଁ ଖାଲି ଗୋଟିଏ ଅନୁଷ୍ଠାନରେ କାମ କରିବାକୁ ଚାହେଁ ଯେ ଗୋଟିଏ ଏଇଠି ରହିକି ମୋତେ ଅଲଗା କିଛି ଶିଖିବାର ଅଛି। ଯେହେତୁ ଅଲଗା ଅନୁଷ୍ଠାନକୁ ଗଲେ ଆଉ ସେଠି କିଏ କଳାକାର ଅଛନ୍ତି, ସେଠି କେତେ କେତେ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କ ସହିତ ଅଭିନୟ ସେମାନେ କେମିତି ଆକ୍ଟିଂ କରୁଛନ୍ତି, ତାଙ୍କଠୁ ବି କିଛି ଆକ୍ଟିଂ ଶିଖିବାର ଅଛି। ମୁଁ ସେଇଥିପାଇଁ ଚାହେଁ ମୋତେ ଯେଉଁଠି ସବୁଆଡ଼େ ମୁଁ କାମ କରିବାକୁ ଚାହେଁ, ଗୋଟେ ଜାଗାରେ ବାନ୍ଧିକି ମୁଁ ରହିବାକୁ ଚାହେଁନି।
ବହୁତ ସମୟ ଦେଖିଛୁ ଯେ କଳାକାରଙ୍କ ନାଁରେ ସବୁ ନାଟକ ହୁଏ। ଆପଣ ସାର୍ମାନଙ୍କୁ କହିନାହାନ୍ତି ସାର୍ ମୋ ନାଁରେ ଟିକେ ନାଟକ ହଉ, ମନ ମୋହି ନେଲା ମାମା, ମାମା ତୁମେ କ'ଣ କଲ, ଏମିତି କେବେ କହିନାହାନ୍ତି ସାର୍ ମୋ ନାଁରେ ହଉ?
ନାଇଁ, ସେଇଟା ମୁଁ କେବେ କହିନାହିଁ, କାରଣ ସେଇଟା ହେଉଛି ସାର୍ ମାନେ ତାଙ୍କ ଦାୟିତ୍ୱ। ସେ ଯଦି ଯେତେବେଳେ ବିଶ୍ୱାସ କରିବେ କି ମାମା ନାଁରେ ନାଟକ ହେଲେ ଭଲ ଲାଗିବ କି ହେବା ଦରକାର।
ନା, ଏଇଟା ସାର୍ ମାନେ କରନ୍ତି ନା କଳାକାର ମାନେ କହି ସାର୍ ମୋ ନାଁ ଟିକେ କରନ୍ତି?
ମାନେ ଏଇଟା ତ ସାର୍ ମାନେ କରନ୍ତି, ସାର୍ମାନଙ୍କର ଆଶା ଥାଏ, କିନ୍ତୁ କିଛି କଳାକାର ବି କହନ୍ତି ବି ଆମ ନାଁରେ ନାଟକ ହଉ, ସାର୍ ମାନେ ଭାବିବେ କି ହଁ ମାମା ନାଁରେ ହେବା ଦରକାର, ସେଇଟା ମୁଁ ନିଜକୁ ଯୋଗ୍ୟ ଭାବିବି ସେତେବେଳେ।
ଆପଣ ଯେଉଁ ଯାତ୍ରାରେ ପାଦ ଦେଇଥିଲେ ଯେତେବେଳେ ନୂଆ ନୂଆ ଆସିଥିଲେ, ଆଉ ଏବେ ଅନେକ ଦିନ ବିତିଗଲାଣି, ସେତେବେଳେ ନାଟକ ନିର୍ଦ୍ଦେଶକ ଏବେକାର ନାଟକ ନିର୍ଦ୍ଦେଶକଙ୍କ ଭିତରେ ଫରକ କ'ଣ?
କିଛି ଫରକ ନାହିଁ।
ତାହେଲେ ଆପଣ କହୁଛନ୍ତି ସେ ବି ନାଟକ ବହୁତ ବଢ଼ିଆ ହେଉଥିଲା?
ନା, ଏବେ ବି ଭଲ ହେଉଛି। କିଏ କହିଲା ନାଟକ ଭଲ
ଲୋକ ସୋସିଆଲ ମିଡ଼ିଆରେ କାହିଁ ଏମିତି ଲେଖୁଛନ୍ତି ଏବେ ନାଟକ ଆଉ ଏତେ ଭଲ ନାହିଁ?
କାହିଁକି ଭଲ ହଉନି? ଭଲ ତ ହଉଛି।
ନାଟକ ଉପରେ ଗୁରୁତ୍ୱ ଦିଆ ହଉନି, ସେଇ ଗୋଟିଏ ନାଟକକୁ ଗୋଳେଇ ମିଶେଇ ଫେଣ୍ଟିକି ଲେଖି ଦଉଛନ୍ତି, ଏସବୁ କଥା ଆସୁଛି।
ନାଟକ ବସିକି ଦେଖିଲେ ଜଣେ ଯଦି ଦର୍ଶକ ବସିକି ନାଟକ ଦେଖିବ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ତାକୁ ନିହାତି ଭଲ ଲାଗିବ।
ତାହେଲେ ଆପଣମାନେ କହୁଛନ୍ତି ଯେଉଁ ଲେଖୁଛନ୍ତି ସେ ଦେଖୁନାହାନ୍ତି?
ଯେଉଁମାନେ ଲେଖ, ହଁ ନିହାତି ହେଇଥିବ।
ନା ଦେଖିଲା ଲୋକ ଲେଖୁନାହାନ୍ତି?
ହୁଏତ ପ୍ରଥମ ନାଟକ, ହୁଏତ ସବୁ ନାଟକ କ'ଣ ଷ୍ଟୋରି ସମସ୍ତଙ୍କୁ ଭଲ ଲାଗିବ? କିଛିଟା ବି ଏମିତି ଷ୍ଟୋରି ଅଛି କି ଲୋକଙ୍କ ମନକୁ ଭଲ ଲାଗିବନି କି ଏଇଟା କ'ଣ ଏମିତି ଷ୍ଟୋରି ହେଇଛି। ଗୋଟେ ଚାରି ଖଣ୍ଡ ନାଟକରୁ ତ ଦୁଇ ଖଣ୍ଡ ନାଟକ ଭଲ ହେଉଥିବ, ଆଉ ଦୁଇ ଖଣ୍ଡ ନ ଭଲ ହେଉଥିବ, ସେମିତି କିଛି କହିହେବନି ଯେ ସବୁ ଭଲ ହେବ ବୋଲିକି।
ତାହେଲେ ଗୋଟେ ଯାତ୍ରା ପାର୍ଟିକି ଆୟ ଦେବା ପାଇଁ ଇମ୍ପୋର୍ଟାଣ୍ଟ କିଏ, କଳାକାର, ମେଲୋଡ଼ି ନା ଆଇଟମ୍ ଡ୍ୟାନ୍ସର?
ଇମ୍ପୋର୍ଟାଣ୍ଟ ଦେବା ପାଇଁ କେବଳ କଳାକାର, ମେଲୋଡ଼ି।
ତାହେଲେ ପ୍ରଚାର ଗାଡ଼ିରେ ଯାତ୍ରା ସାଙ୍ଗରେ ଆଇଟମ୍ ଡ୍ୟାନ୍ସର ଆଜି ଆସୁଛନ୍ତି, ଆଜି ଇଏ ଆସିବେ, ଆଜି ସିଏ ଆସିବେ, ଅତିଥି କଳାକାର ଆଜି ଇଏ ରହିବେ, ଏଇଟା କ'ଣ ପାଇଁ କରାଯାଏ?
ସେଇଟା ସମସ୍ତେ ଚାହାନ୍ତିନି। କିଛି ଦର୍ଶକ ଅଛନ୍ତି ଯେ ମାନେ ସେଗୁଡ଼ାକ ଦେଖିବା ପାଇଁ ଭଲ ପାଆନ୍ତି। ଯାତ୍ରା ଯାତ୍ରା ଜାଗାରେ ଅଛି, ଆଇଟମ୍ ଡ୍ୟାନ୍ସରଟା ଟିକେ ଆସି ସେଇଗୁଡ଼ାକ ଟିକେ ଆସି।
ମେଲୋଡ଼ି ତ ଲୋକମାନେ କହୁଛନ୍ତି ଡ୍ୟାନ୍ସରୁ ସର୍କସ ପରିସ୍ଥିତିରେ ପହଞ୍ଚିଗଲାଣି। ଯେତେ ଯିଏ ଭଲ ଉଡ଼ି ପାରୁଛି, ନିଆଁ ଭିତରେ ଡେଇଁ ପାରୁଛି, ସେତେ ତାଙ୍କର ଭଲ ମେଲୋଡ଼ି। ତାହେଲେ ସେ ପିଲାମାନଙ୍କ ଜୀବନକୁ ବିପଦ ନାହିଁ?
ଅଛି ନିହାତି। ସେଇଟା ବି କମ୍ କମ୍ ହେବା ଦରକାର, ଡ୍ୟାନ୍ସ ପ୍ରତି ଧ୍ୟାନ ଦେବା ଦରକାର। ମୁଁ ବି କହୁଛି ସେଇଟା ଯେତେ କମେଇ ଦେଲେ ବି ସମସ୍ତ ପାଇଁ ଭଲ, ଯାତ୍ରା ପାଇଁ ଭଲ, ମାନେ ଯେଉଁମାନେ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଭଲ।
ମ୍ୟାଡ଼ାମ୍, ଗୋଟେ ସତ କଥା ହେଲା, ଆପଣମାନେ ମୋଟା ଅଙ୍କର ଦରମା ନିଅନ୍ତି, ଭଲ ଭଲ କଳାକାରମାନେ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ବହୁତ କଳାକାର, ତାପରେ ବି ମାଲିକମାନେ କାହିଁକି ସାଜସଜା ଉପରେ ଗୁରୁତ୍ୱ ଦିଅନ୍ତି ଯେ ଏମିତି ପେଣ୍ଡାଲ ହେଇଛି, ସେମିତି ଲାଇଟ୍ ଆଇଛି, ଏଠୁ ସାଉଣ୍ଡ ଆଇଛି, ଏମିତିଆ ଡେକୋରେସନ୍ ଆମର? ଗୋଟେ କଳାକାର କ'ଣ ଖାଲି ତା ଅଭିନୟ ଦ୍ୱାରା ଦର୍ଶକଙ୍କୁ ବାନ୍ଧିକି ରଖିପାରିବନି? ମାନେ ନାଟକ ଠାରୁ ଫାଟକର ଗୁରୁତ୍ୱ ବି ରହିବା ଦରକାର ଅଧିକ କି?
ନା, କିଛି ଲୋକ ଅଛନ୍ତି ସାଜସଜା ଦେଖିବାକୁ ବି ଭଲ ପାଆନ୍ତି। ଯେଉଁଟା କହନ୍ତି ନା, ଭିକ ନଥିଲେ ବେକ ନଥିଲେ ଭିକ ମିଳିବନି, ଜିନିଷଟା ହେଉଛି ସେଇଆ। କିନ୍ତୁ ତା ମାନେ ନୁହେଁ ଯେ ସେଇଟା ହେଉଛି ମୁଖ୍ୟ, ସେଇଟା ମୁଖ୍ୟ ନୁହେଁ। ଆଗେ କଳାକାର, ତାପରେ ସାଜସଜା।
ନାୟକ, ଖଳନାୟକ, ନାୟିକା, ଯାତ୍ରାରେ କାହାର ଇମ୍ପୋର୍ଟାନ୍ସଟା ସବୁଠୁ ଅଧିକ?
ତିନି ଜଣ ଯାକର। କାହାରି କିଛି ମାନେ କେଉଁଟା କମତି ରହିଲେ ବି ଭଲ ଲାଗିବନି। ତିନି ଜଣ ଯାକ ସମାନ।
ନାୟକର ଯେତିକି ଭୂମିକା, ନାୟିକାର ତିନି ଜଣ ଦରମା ବି ସମାନ?
ସେତିକି ଭୂମିକା, ଖଳନାୟକ ବି ସେତିକି। ହଁ।
ପାଖାପାଖି। ଏଇ ତିନି ଜଣ ଯଦି ଷ୍ଟ୍ରଙ୍ଗ ଅଛନ୍ତି ଯାତ୍ରା
ନାଇଁ, ତିନି ଜଣ ଯାକ ନୁହେଁ, ତା ସହିତ କମେଡ଼ି ବି ଥିବ ଅଛି।
ଆଜି ମୁଁ ଯୋଉ ଜାଗାରେ ଠିଆ ହେଇଛି ମୋ ବାପାଙ୍କ ଆଶୀର୍ବାଦରୁ, ମୋ ବାପାଙ୍କର କୀର୍ତ୍ତିକାରୀ ନାମା ଯଦି ତମେ ଶୁଣିବ, ତମେ ନିଜକୁ ନିଜେ ଗର୍ବ ଅନୁଭବ କରିବ, ମୁଁ ଏ ଲୋକର ବୋହୂ ହେଇଛି।
ବାପାଙ୍କର ଗୋଟିଏ କାମ ମୁଁ କରିପାରୁନି, ସେଟା ମୋର ବି ଅଫସୋସ ମୋ ଭିତରେ।
ହଁ, ସେଇଟା ମୋର ଭାରି ଦୁଃଖ।
ମୋ ବାପା ଜଣେ ଭଲ, ଆମ ଅଞ୍ଚଳର ଜଣେ ଭଲ ରେପିଷ୍ଟ।
ହଁ ମ୍ୟାଡ଼ାମ୍, ଆମର ଏ କାର୍ଯ୍ୟକ୍ରମ ନା କଥା ଟିକେ ଅଲଗା, ତେଣୁକରି ଆମର ସବୁ ସେକ୍ସନରେ କଥା ଗୁଡ଼ା ଟିକେ ଟିକେ ଅଲଗା ହେବ। ମା ମ୍ୟାଡ଼ାମ୍, ମୋର କିଛି ଧାଡ଼ିକିଆ ପ୍ରଶ୍ନ ରହିବ, ଆପଣ ତାକୁ ପଦିକିଆ ଉତ୍ତର ଦେବେ। ଯେମିତି ବାପା ତମେ ଖାଇଛ ନା, ଅଧିକ ଆପଣ କହିବେନି, ମୁଁ ଅଧିକା କହିବିନି। ରାଜି? ଆପଣ ଇଚ୍ଛା ନହେଲେ ଯେଉଁଟା ପ୍ରଶ୍ନ ଉତ୍ତର ନ ହେବ ନୀରବ ରହିବେ, କହିବେନି। ଯେଉଁଟା ଆପଣଙ୍କୁ ହଟ୍ କରିବ, ଆପଣ ଦର୍ଶକଙ୍କୁ ହଟ୍ କରିବ, ନ କହିପାରନ୍ତି, କିନ୍ତୁ ଚେଷ୍ଟା କରିବେ କହିବା ପାଇଁ। ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଆପଣଙ୍କ ସବୁଠୁ ପ୍ରିୟ ରାଇଟର ଡିରେକ୍ଟର କିଏ?
ସେମିତି ସମସ୍ତେ।
କେଉଁ ଲେଖକ ନିର୍ଦ୍ଦେଶକଙ୍କ ସହିତ କାମ କରିବାର ଇଚ୍ଛା ଏବେ ବି ଅଛି?
ରାଜେନ୍ଦ୍ର ରାଉଳ, ମହେଶ ହାଜରାଙ୍କ ସହିତ ଆଉ ଟିକେ ଇଚ୍ଛା ଅଛି।
କରିଥିଲେ ପବିତ୍ର ଗଙ୍ଗଶିଉଳି, ତାର ପାର୍ଟ 2 ଆସିବ ନା କ'ଣ?
ମାନେ ନିହାତି ଆସିବା ଦରକାର।
ହଉ, ଚେଷ୍ଟା କରାଯାଉ। ଅନନ୍ତ ଓଝା ଗୋଟେ ଶବ୍ଦରେ କ'ଣ କହିବେ?
ଗୋଟେ ଶବ୍ଦରେ ସିଏ ଭଗବାନ ଯାତ୍ରାରେ।
ରଘୁନାଥ ପଣ୍ଡା?
ସୃଷ୍ଟିକର୍ତ୍ତା, ବ୍ରହ୍ମା।
ଯାତ୍ରାର ଭବିଷ୍ୟତ?
ଉଜ୍ଜଳ।
ଆପଣ ଆପଣଙ୍କ କଳାକାରମାନଙ୍କୁ ଅଧିକ ଭଲ ପାଆନ୍ତି ନା ଦର୍ଶକଙ୍କୁ?
ଦର୍ଶକଙ୍କୁ ଭଲ ପାଏ।
ଗୁନୁ ଭାଇକି ଅଧିକ ଭଲ ପାଆନ୍ତି ନା ଦର୍ଶକମାନଙ୍କୁ ଅଧିକ ଭଲ ପାଆନ୍ତି? ତା ଉତ୍ତରଟା ମୁଁ ଦେଇଦେଉଛି, ଘରେ ଗୁନୁ ଭାଇକି, ପେଣ୍ଡାଲରେ ଦର୍ଶକଙ୍କୁ। ଆପଣ ସହଜ ହେବ ବୋଲି। ମାମା ମ୍ୟାଡ଼ାମ୍, ଯାତ୍ରାରେ ଗୋଟେ ଝିଅ ପାଇଁ ସବୁଠୁ କଷ୍ଟକର ସମୟଟା କ'ଣ?
କଷ୍ଟ ସମୟ ଯେତେବେଳେ ମାନେ ମୋ ଝିଅ ଥିଲା ମୋ ପେଟରେ, ମୁଁ ସେତେବେଳେ ବୋଧେ 8-9 ମାସ ପର୍ଯ୍ୟନ୍ତ ଯାତ୍ରା କରିଛି। ଯାତ୍ରା କରିଛି ମାନେ ମୋତେ ମୁଁ 6 ମାସ ପ୍ରାୟ ପାଖାପାଖି କରିନଥିଲି, କିନ୍ତୁ ଯେତେବେଳେ ଅଧିକା ସମୟ ହେଇଗଲା ମୋତେ ଡାକିଲେ, ଯେତେବେଳେ କରୋନା ସେ ସମୟରେ ଚାଲିଥିଲା, କହିଲେ ତମେ ନ ଆସିଲେ ଯାତ୍ରା ହେବନି, ତମେ ଆସ ଖାଲି ଠିଆ ହେବ। ଠିଆ ହେବ ସେ ଯାହେଲେ ରାତି ଅନିଦ୍ରା ତ ହେବାକୁ ପଡ଼ିବ ନା। ଆଉ ଗୋଟେ ଛୋଟ ପିଲା ପେଟରେ ଥିଲାବେଳେ ଗୋଟେ ମାଆକୁ କେତେ ରେଷ୍ଟ ଦରକାର, କେତେ ମାନେ ସବୁ କେତେ ଜଗିବା ଦରକାର, କେତେ କ'ଣ ରେଷ୍ଟ ଦରକାର। ଆଉ ସେଇଟା ମାନେ ବହୁତ ଦୁଃଖ ଲାଗୁଥିଲା ଯେ ମୁଁ 9 ମାସ ପର୍ଯ୍ୟନ୍ତ ମୋ ପିଲା ପେଟରେ ଥିଲା ମୁଁ ଯାତ୍ରା କରିଛି।
9 ମାସ ପର୍ଯ୍ୟନ୍ତ?
ହଁ, 9 ମାସ ପୁରୀ, 8 ମାସ ପୁରିଗଲା, 9 ମାସ ଚାଲିଲା, ମୁଁ ଘରକୁ ଗଲି।
ଖାଲି ଏଇଟା ତ ଆପଣଙ୍କ କ୍ଷେତ୍ରରେ ନୁହଁ, ଅନ୍ୟମାନଙ୍କ କ୍ଷେତ୍ରରେ ଏମିତି ଘଟୁଥିବ।
ସମସ୍ତଙ୍କ କ୍ଷେତ୍ରରେ ସେଇଟା ତ ବେଶୀ ଦୁଃଖ, ମାନେ ସବୁ ମାନେ ଝିଅମାନଙ୍କ ପାଇଁ କଷ୍ଟ। ମାନେ ସେଇ ସମୟଟା ଯେତେବେଳେ ଥିଲା, ମୁଁ ଯେତେ ସମସ୍ତେ ପାଖରେ ଥିଲେ ବି ନିଜକୁ କେତେ କଷ୍ଟ ଲାଗୁଥାଏ ସେଇଟା କ'ଣ ସମସ୍ତେ କହିହେବ? କହିହେବନି। ଆଉ 9 ମାସ ପର୍ଯ୍ୟନ୍ତ ମୁଁ ଯାତ୍ରା କରିଛି। 9 ମାସ ପରେ ଯେତେବେଳେ ପୁଣି 2 ମାସ ଆସି ଘରେ ରହିଲି, ଝିଅ ଜନ୍ମ ହେଲା, ତାପରେ ଏକୋଇଶିଆ ଯାଇନି, ଆଉ ପୁଣି ଯାତ୍ରାକୁ ଆସିଲି ଝିଅକୁ ନେଇକି। ମାନେ ଛୋଟ ପିଲାଟା କେମିତି 21 ଦିନର ମାସକର ଛୁଆଟା କେମିତି ବାହାରେ ବୁଲିବ, ସେଇଟା ମାନେ ମୋ ମନରେ କଷ୍ଟ ଯେତିକି ତାଙ୍କ ବାପାଙ୍କ ମନରେ ବି ସେତେ କଷ୍ଟ। ଏତେ ଛୋଟ ଛୁଆଟାକୁ ଧରିକି ମାନେ ବାହାର କେମିତି ଚଳିବା, କେମିତି କ'ଣ, ପୁଣି କାହା ଘର ଆ ଘର ତା ଘର, ସେମିତି କେତେ ଲୋକଙ୍କ ନଜର କ'ଣ ସବୁ, ସେଇଟା ମୋ ଜୀବନରେ ବହୁତ ଦୁଃଖ ଥିଲା। ଯାହା ହଉ ମୋ ଛୁଆ ସେଇ ଯାତ୍ରାରେ ବଡ଼ ରହି ରହିକି ଏପର୍ଯ୍ୟନ୍ତ 4 ବର୍ଷ ହେଇଗଲା ଚାଲିଲା। ଭଗବାନଙ୍କ ଦୟା ତାର ଏପର୍ଯ୍ୟନ୍ତ କିଛି ହେଇନି। ଭଲରେ ଅଛି।
ଭଗବାନ କରନ୍ତୁ, ଭଗବାନଙ୍କର ଘଣ୍ଟ ସବୁବେଳେ ତାକୁ ଘୋଡ଼େଇକି ରଖିଥାନ୍ତୁ, ସେ ଝିଅ ଭଲରେ ଥାଉ। କାହିଁକିନା ଗୋଟେ କଳାକାର ତା ଜୀବନରେ ସବୁବେଳେ ତା ଜୀବନଟା ଦର୍ଶକମାନଙ୍କ ପାଇଁ ଡେଡିକେସନ୍ ଥାଏ। ଆଉ ଅଭିନେତାର ଅଭିନେତ୍ରୀର ଜୀବନ ଖାସ କରି ଯାତ୍ରାରେ ଗୋଟେ ତ୍ୟାଗର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପା ମା' ମାନେ ତ ଯାହା ଯେମିତି ଆଡ଼ଜଷ୍ଟ କରିନିଅନ୍ତି, କିନ୍ତୁ ଜନ୍ମ ହେଉଥିବା ଛୋଟ ଛୁଆଟା ଯିଏ ଏକୋଇଶିଆ ଦିନରୁ ଯାତ୍ରାରେ ସାଉଣ୍ଡରେ ଲାଇଟ୍ରେ ଏପଟେ ପାଣି ଏପଟ ପବନ ସବୁଥିରେ ଆକ୍ୱାଣ୍ଟେଡ଼ କରି ବଢ଼ିବା, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଯାହା ହଉ ସବୁ ପରେ ନିଜ ଇଚ୍ଛା ପାଇଁ ଆପଣ କଳାକାର ଜୀବନକୁ ଆଦରି ନେଇଛନ୍ତି, ତା ଭିତରେ ଏସବୁ କଥା ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ। ଆପଣଙ୍କୁ ନାଇଁ ଖାଲି ସବୁ ଯାତ୍ରା କଳାକାରମାନଙ୍କୁ ଏଇ ଭାବନା ରହିବ ଆମ ଭିତରେ ନିହାତି। ଆମର ଏ କାର୍ଯ୍ୟକ୍ରମ ନା କଥା ଟିକେ ଅଲଗା, ତେଣୁକରି ଆମର ସବୁ ସେକ୍ସନରେ କଥା ଗୁଡ଼ା ଟିକେ ଟିକେ ଅଲଗା ହେବ।
ଯେମିତିକି ଆମେ ପିଲାଦିନୁ ଯେତେବେଳେ ଆମେ ଟିଭି ଦେଖୁଥିଲୁ, ଆପଣ ବି ଟିଭି ଦେଖୁଥିବେ, ଆମେ ଦର୍ଶକ ଥିଲେ, ଆମେ ଟିଭିରେ ଯେଉଁ ଶୋ ଦେଖନ୍ତି, ଆଙ୍କର ଯେଉଁ କୋଶ୍ଚିନ୍ ପଚାରିବ ଆମେ ଦର୍ଶକ ହିସାବରେ ଦେଖିବାକୁ ବାଧ୍ୟ। ଦର୍ଶକ ହିସାବରେ ଆମ ମନରେ ବି ଅନେକ କଥା ଥାଏ, ଆମେ ଏଇ କଳାକାରକୁ ଏଇଟା ପଚାରିଥାନ୍ତୁ, ଏ କଳାକାର ଏଇ ପ୍ରଶ୍ନର ଉତ୍ତର ଦେଇଥାନ୍ତେ, କିନ୍ତୁ ଆମର ଅପସନ୍ ନଥାଏ, ପଚାରି ହୁଏ ନାହିଁ। ସେଇଥିପାଇଁ ଆମ କାର୍ଯ୍ୟକ୍ରମରେ ଅଳଙ୍କାର କଥା ଟିକେ ଅଲଗାରେ ଦର୍ଶକମାନେ ପ୍ରଶ୍ନ ପଚାରିବେ ଯାହା ତାଙ୍କ ମନରେ ଅଛି ଆପଣଙ୍କ ପାଇଁ, ଯେଉଁଟା ଆପଣ ଟିଭିରେ ଅପିଲ କରିଥିଲେ। ଆପଣଙ୍କ ପରେ ଯେଉଁମାନେ ଆସିବେ ସେମାନେ ବି ଅପିଲ କରିବେ, ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରିବେ। ଆପଣଙ୍କ ପାଇଁ ଦର୍ଶକଙ୍କ ପ୍ରଶ୍ନ ହ୍ୱାଟ୍ସଆପ୍ ଜରିଆରେ ଆସିଛି, ନିଜେ ଦେଖନ୍ତୁ।
ନମସ୍କାର, ମୁଁ ପ୍ରଜ୍ଞା, ଭୁବନେଶ୍ୱରରୁ କହୁଥିଲି। ମୋର ମାମା ବାପାଙ୍କୁ ଗୋଟିଏ କୋଶ୍ଚିନ୍ ଥିଲା କି ଆପଣ ତ ଯାତ୍ରା ଜଗତରେ ରାତି ରାତି ଅନିଦ୍ରା ହୋଇ ରହି ବହୁତ ଦୂରରେ ଘରଠାରୁ ସିଏ ସବୁବେଳେ ଯାତ୍ରା କରୁଥାନ୍ତି। ଯାତ୍ରା ଜଗତ ବ୍ୟତୀତ ଆପଣ ଆପଣଙ୍କ ଘର, ସ୍ୱାମୀ ଆଉ ପିଲା ଛୁଆଙ୍କୁ କେତେବେଳେ ସମୟ ଦେଇଥାନ୍ତି?
ମୁଁ ମୋ ସ୍ୱାମୀ, ମୋ ଝିଅ ମୋ ପାଖରେ ଅଛନ୍ତି। ମୁଁ ମୋ କର୍ମ ସାରିକି ଯେତିକି ସବୁ ତ ମାନେ ଗୋଟେ ସ୍ତ୍ରୀ ଯେତିକି ଘରର ଦାୟିତ୍ୱ ନିଏ ସେମିତି ତ କରିପାରିବିନି। ମୋ ହିସାବରେ ମାନେ ମୁଁ ଯେତିକି ପାରୁଛି ସେତିକି ବି ଦାୟିତ୍ୱ ନେଉଛି ମୋ ସ୍ୱାମୀ, ମୋ ଝିଅଙ୍କର। ଆଉ ଶାଶୁଘର କଥା ତ ଘର କଥା ହଉ, ବାପଘର କଥା ହଉ, ତାଙ୍କ ପାଇଁ ତ ବହୁତ କମ୍ ପଡ଼ୁଛି। ଆମେ ତ ଯାଇପାରୁନା ଯାତ୍ରା ସାରିକି, ରାତିର ଯାତ୍ରା, ଦିନରେ ତ ବହୁତ କେଉଁଠି କେଉଁଠି କ୍ୟାମ୍ପ ପଡ଼ିଥିବ, କେବେ ବି ଯାଇପାରୁନା। ଯେତିକି ମୋର ଆବଶ୍ୟକ ମୁଁ ଯେଉଁ 2 ଦିନ 3 ଦିନ ଯାଏ, ମୋ ହିସାବରେ ମୁଁ ଯେତିକି ମାନେ ଯେତିକି ପାରେ ସେତିକି କରେ। ଆଉ କହିପାରିବିନି ମୁଁ ତ ପୁରା ପରିପୂର୍ଣ୍ଣ ଭାବେ କରିପାରୁଛି, ଅଳ୍ପ ଅଳ୍ପ ସେମିତି ସେମିତି। ଆଉ
ସେଇଠି ପରବର୍ତ୍ତୀ ପ୍ରଶ୍ନ ଅଛି।
ନମସ୍କାର, ମୁଁ ରୂପାଲି ଲୋପାମୁଦ୍ରା, ମୁଁ ଭୁବନେଶ୍ୱରରୁ। ମୋର ମାମା ବାପାଙ୍କୁ ଏଇଆ ପ୍ରଶ୍ନ ଯେ ସେ ତ ଯାତ୍ରା ଜଗତରେ ବହୁତ ସାରା ଯାତ୍ରା କରିଛନ୍ତି, ହେଲେ ସେ ଯାତ୍ରା ମଧ୍ୟରୁ କେଉଁଟା ଲୋକମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ ଓ ଲୋକମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି?
ଲୋପାମୁଦ୍ରା, ଯାତ୍ରା ତ ମୁଁ ବହୁତ ଯାତ୍ରା କରିଛି ସତ, କିନ୍ତୁ ତା ଦେହରୁ ବହୁତ ଫେଭରେଟ୍ ଯାତ୍ରା ଅଛି। ସେ ଯାତ୍ରା ନାଁ ହେଉଛି ଏବେ ଆର ବର୍ଷ ଯେଉଁ ଦୁର୍ଗା ମନ୍ଦିରରେ କାନ୍ଦନା ଲୁହ ସରିଯିବ, ରଙ୍ଗମହଲରେ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସ୍ୱାମୀର ସିନ୍ଦୁର ସତ ଲାଗୁନି, ପଡ଼ିଗଲି ତ ପ୍ରେମରେ, ଏଇସବୁ ଯାତ୍ରାକୁ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଯାତ୍ରା, ବହୁତ ଭଲ ଭଲ ଯାତ୍ରା ବି ଅଛି, କିନ୍ତୁ ଏଇ ଗୋଟେ ଯାତ୍ରା ବେଶୀ ମାନେ ମୋ ହିସାବରେ ବହୁତ ଭଲ ହେଇଛି, ବହୁତ ଭଲ ପାଇବା ଦେଇଛନ୍ତି।
ସେଇଠି ପରବର୍ତ୍ତୀ ପ୍ରଶ୍ନ ଅଛି।
ମୁଁ ପବିତ୍ର କୁମାର ସାହୁ, ବିଡିଏ କଲୋନୀରେ ରହୁଛି। ମାମା କେତେ ମସିହାରେ ଯାତ୍ରାରେ ଜଏନ୍ କଲେଣି, କେତେଟା ପାର୍ଟି ଚେଞ୍ଜ କଲେଣି?
ପବିତ୍ର ବାବୁ ନମସ୍କାର। ଯାତ୍ରାକୁ ଆସିଲି 2004 ମସିହାରେ। ଆ ଭିତରେ ମୁଁ ପ୍ରାୟ 6 7ଟା ପାର୍ଟି ଚେଞ୍ଜ କରିସାରିଛି।
ମାନେ ହିରୋଇନ୍ ହେଲା ପରେ ବେଶୀ ଚେଞ୍ଜ କରୁଛନ୍ତି ନା ସେତେବେଳେ ଆଗରୁ ବେଶୀ ଚେଞ୍ଜ?
ନାଇଁ, ହିରୋଇନ୍ ହେଲା ପରେ ବେଶୀ ଚେଞ୍ଜ କରୁଛି।
ହିରୋଇନ୍ ହେଲା ପରେ ଚେଞ୍ଜ କରିବା ବେଶୀ ସ୍କୋପ୍ ଥାଏ।
ଥାଏ ନିହାତି, ମାନେ ଚେଞ୍ଜ କରିବା ମାନେ ସେମାନେ ତ ଆମର ଅଫର୍ ସେମାନେ ଡାକନ୍ତି, ମାନେ ଯେଉଁମାନଙ୍କର ଟିକେ ଡିମାଣ୍ଡ ଥାଏ ସେମାନେ ତ ନିହାତି ପଇସା ବଢ଼େଇକି କି ଯେଉଁଟାକି ଭଲ ଡାକିବେ। ତାପରେ ନିଜକୁ ଭଲ ଲାଗିବା ଦରକାର, ଯେଉଁ ଅନୁଷ୍ଠାନ ହଉ ନିଜକୁ ପୁଣି ତ ଭଲ ଲାଗିବା ଦରକାର। ସେଇ ହିସାବରେ ସମସ୍ତଙ୍କ ସହିତ କାମ କରିବା ବି ଦରକାର, ଇଚ୍ଛା ଅଛି, ସେଇ ହିସାବରେ ମୁଁ ଚେଞ୍ଜ କରେ। ଆଉ
ପରବର୍ତ୍ତୀ ପ୍ରଶ୍ନ ରଖିଦିଅନ୍ତୁ।
ମୁଁ ସୋମନାଥ ଓଝା, ଘର ଜଗତସିଂହପୁର। ମାମା ମ୍ୟାଡ଼ାମକୁ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି। ମୁଁ ତ ତାଙ୍କର ଅନେକ ଗୁଡ଼ିଏ ଯାତ୍ରା ଦେଖିଛି ଏବଂ ସେଥିରେ ବହୁତ ମୁଁ ଇନ୍ସପାୟାର ବି ହେଇଛି, କିନ୍ତୁ ଏତେ ମାତ୍ରାରେ ସେ ସଫଳତା ଅର୍ଜନ କରିଛନ୍ତି ଆଉ କେଉଁ ନାଟକଟା ତାଙ୍କ ହୃଦୟକୁ ସ୍ପର୍ଶ କରିଛି, ମାମା ମ୍ୟାଡ଼ାମ ଟିକେ ଉତ୍ତର।
ମ୍ୟାଡ଼ାମ, କଥା ସମାନ କିନ୍ତୁ ତାର ଦିଗ ଦୁଇଟା ଭିନ୍ନ। ବେଳେବେଳେ କ'ଣ ହୁଏ କି ଗୋଟେ ଗୋଟେ ଫିଲ୍ମ ଲୋକଙ୍କୁ ବହୁତ ମାତ୍ରାରେ ଭଲ ଲାଗେ, ସେଇଟା ବ୍ୟବସାୟିକ ସଫଳତା ପାଏ। ଗୋଟେ ଗୋଟେ ଫିଲ୍ମ ଲୋକଙ୍କ ପାଖରେ ବହୁତ ମାତ୍ରାରେ ପହଞ୍ଚି ନଥାଏ, କିନ୍ତୁ ସେଇଟା ଗୋଟେ କଳାକାରକୁ ଆତ୍ମସନ୍ତୋଷ ଦେଇଥାଏ ଯେ ଏ ମୁଁ ବଢ଼ିଆ କରିଥିଲି ଫିଲ୍ମରେ, ଭଲ ଆକ୍ଟିଂ କରିଥିଲି। ସେ ତାଙ୍କର ସେ ଭାଇଙ୍କର କି ସାର୍ଙ୍କର ଜାଣିବାର ଇଚ୍ଛା ସେଇଆ ଯେ ଆପଣ ତ ଦର୍ଶକୀୟ ଆଦୃତି ପାଇଥିବା ନାଟକ ବିଷୟରେ କହିଛନ୍ତି, ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ନାଟକ କେଉଁଟା, ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେ ଚରିତ୍ର ମୁଁ ଏଇଟା ବଢ଼ିଆ କରିଛି, ମୁଁ ଭଲ ଆଉଟ୍ ପୋର୍ଟ୍ରେ କରିଛି, ମୁଁ ଆହୁରି ଚମକିଛି ଏ ନାଟକରେ।
ସୋମନାଥ ବାବୁ ମୋର ନମସ୍କାର। ମୁଁ ଏହା କହିବାକୁ ଚାହୁଁଛି କି ସେ ମୋ ନାଟକ ଦେଖୁଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସବୁ ନାଟକ ଦେଖୁଥିବାରୁ, ମୋତେ ମାନେ ଏତେ ମାନେ ପ୍ରଶଂସା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ମୋତେ ଯେଉଁ ନାଟକଟା ବେଶୀ ଭଲ ଲାଗିଛି ସେ ନାଟକ ହେଉଛି ପଡ଼ିଗଲି ତ ପ୍ରେମରେ, ଯେଉଁଟାକି ଦର୍ଶକମାନଙ୍କ ପାଖରେ ଏତେଟା ଦର୍ଶକ ଯଦି ଦେଖି ନାହାନ୍ତି, କିନ୍ତୁ ଯେତିକି ଦେଖିଛନ୍ତି ତ ଭଲ ଲାଗିଛି, କିନ୍ତୁ ମୋତେ ବହୁତ ଭଲ ଲାଗିଛି ସେଇ ନାଟକଟା, ମାନେ ମୋ ମନକୁ ଛୁଇଁଛି।
ଆମେ ବହୁତ ସମୟରେ ଦେଖିଛୁ ଯାତ୍ରାରେ ଯେତେବେଳେ ଦର୍ଶକମାନଙ୍କ ଭିଡ଼ ଜୋର ହୁଏ, ସେ ଖଣ୍ଡଗିରି ବି ହେଉ, ସେତେବେଳେ କଳାକାରମାନେ ଟିକେ ଟିକେ ଭିତରୁ ନର୍ଭସ୍ ହୁଅନ୍ତି ଏତେ ଲୋକଙ୍କୁ ଦେଖିଲା ପରେ, ଏତେ ସ୍ପିଡ଼ ଡାଇଲଗ୍ କହିଲା ପରେ, ଯେଉଁ ଧାଁ ଧପଡ଼ ଝାଳ ଏସବୁ ଭିତରେ ପାଟି ଟିକେ ଟିକେ ଖବୁରି ଯାଏ, ଟଙ୍ଗ ସ୍ଲିପ୍ କରିଯାଏ।
ନିହାତି।
ଏମିତି କେବେ ହେଇଛି?
ହଁ, ହେଇଛି, ହେଇଛି।
ମାନେ ସିରିୟସ୍ ଡାଇଲଗ୍ କହିଲେ ଲୋକ ହସି ଦେଇଥିବେ, ଆପଣ ସିରିୟସଲି କହୁଥିବେ, ପାଟି ଧର ଏମିତି ହେଇଯିବ।
ନାଇଁ, ସେମିତି କିଛି ହେଇନାହିଁ। ମାନେ ସେତେ ଲୋକ ସେମିତି କିଛି ଲୋକ ଜାଣିପାରନ୍ତି।
ଆଜି କିନ୍ତୁ ସବୁ ଲୋକ ଜାଣିବେ। ମାନେ ମାମା ମ୍ୟାଡ଼ାମ ଆମକୁ ଟିକେ ଏମିତି ଗୋଟେ ଡାଇଲଗ୍ ଦିଆଯିବ ଯେଉଁଟା ଆପଣ ଭାରି ସ୍ପିଡ଼ କହିବାକୁ ପଡ଼ିବ। କାରଣ ଯାତ୍ରା ତ ନର୍ମାଲି ଦାରା ଫାରା ମାନେ ସ୍ପିଡ଼ କହିବାକୁ ପଡ଼ିବ। ଆଜି ଆମେ ବାଜା ବଜେଇବାନି, ମ୍ୟୁଜିକ୍ ଦେବାନି, କିନ୍ତୁ ଆପଣ ଗୋଟେ କଥାକୁ ସ୍ପିଡ଼ କହିବେ, ମାନେ ଏଇଟା କଥା ଟିକେ ଅଲଗା ହେବ ଆଉ କ'ଣ।
ହଁ, ନିହାତି।
ମୋ କଥାଟା ଏଇଆ, ଆପଣଙ୍କୁ ଏଇଆ, ମୁଁ ତ ଧୀରେ ଧୀରେ କହିବି କାହିଁକିନା ମୋ ପାଟି ଲାଗିବ, ଆପଣଙ୍କୁ ସ୍ପିଡ଼ କହିବାକୁ ପଡ଼ିବ କିନ୍ତୁ, କାହିଁକିନା ଆପଣ ଯାତ୍ରା ହିରୋଇନ୍ ନା କ'ଣ କହୁଛନ୍ତି? ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ହଁ ହଁ ହଁ, କାଇଁ ଆଉ ଥରେ, ଆଉ ଥରେ, ପୁରା କ୍ଲିଅର, ପୁରା କ୍ଲିଅର। 1 2 3 ଷ୍ଟାର୍ଟ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ହାଣୁଥିଲେ।
ହଁ, ଖଣ୍ଡା କ'ଣ ଘରୁ ଆଣିବାକୁ ଯିବେ ଆପଣ? ଯେଉଁ ଭାବି କାହିଁ ଭାବା ଭାବି ନାହିଁ, ପୁରା ସ୍ପିଡ଼।
ଖାରବେଳ ଖରାବେଳେ,
ଆରେ ନାଗୁ, ମୁଁ ତୋତେ ହାଣିଦେବି କଟକ, ଏଇଭଳିଆ ଯେଉଁ ସ୍ପିଡ଼ କହନ୍ତି ଭିଲିଆନକୁ କହିଲା ବେଳେ।
ଖାରବେଳ ଖରାବେଳେ,
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଏଇଟା ପୁରା ତିନିଥର ନନଷ୍ଟପ୍ କହି ଚାଲିବେ।
ହଁ।
1 2 3, 1 2 3 ଷ୍ଟାର୍ଟ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ। ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡ ଖଣ୍ଡ ଖଣ୍ଡା ଧରି ଖଣ୍ଡ।
ନ ଖ ଖ କିଛି ନାହିଁ, ଡାଇରେକ୍ଟ ଖଣ୍ଡା। ନା ଭୁଲ କଲା ପୁଣି ଥରେ ମୂଳରୁ ଯିବ। କାରଣ ଆପଣ କେବେ ନା ସେମିତି ତ କେବେ ହେଇନି, ଲୋକ କେବେ ଜାଣିନଥିଲେ, କିନ୍ତୁ ଆଜି ଲୋକ ଜାଣିବେ।
ତିନି ଥର ମାତ୍ର। ହଁ, ଏଇ କଥାଟା ଟିକେ ଯାହାହେଲେ
ତିନିଥର କହିବାକୁ ପଡ଼ିବ ବା। ହଁ, ଏଇଟା କହିବାକୁ ପଡ଼ିବ, କାହିଁକିନା ଯାତ୍ରା ଖଣ୍ଡଗିରି ପାଇଁ ଫେମସ୍, ମାନେ ଆପଣଙ୍କ କତିରୁ ସେଇ ଖଣ୍ଡଗିରି ଉପରେ ଖଣ୍ଡା ଧରି ହଣାହଣିଟା ହେବ। ଆଉ ଥରେ, 1 2 3 ଷ୍ଟାର୍ଟ।
ଖାରବେଳ ଖରାବେଳେ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ। ଖାରବେଳେ ଖରାବେଳେ
ଖାର ବେଳେ ଖଣ୍ଡା, ତାପରେ କୁଆଡ଼େ ଯିବ? ଖାର ବେଳ ଖରା ବେଳେ। ଗୋଟେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ବିନା କାହାର ଅବଦାନରେ, ବିନା କାହାର ପ୍ରଚ୍ଛନ୍ନ ହାତରେ ଯାତ୍ରାକୁ ଆସିବାଟା ସମ୍ଭବ ନୁହଁ। ପରଦା ପଛର ନାୟକ କିଏ ଥିବ, ଯିଏ ହାତ ଧରିକି ମାମାଙ୍କୁ ଆଣିଥିବ ଯେ ତୋର ନାଚିବାକୁ ଇଚ୍ଛା ହେଉଛି, ତୁ ନାଚୁଛୁ ଭଲ, ତୁ ନାଚ, ତୁ ଭଲ ଅଭିନେତ୍ରୀ ହେଇପାରିବୁ, ତୁ ଭଲ ଅଭିନୟ କରିପାରିବୁ, ତୁ ଲୋକଲୋଚନକୁ ଆସିପାରିବୁ, ଦୁଇ ପଇସା କମେଇ ପାରିବୁ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ, ସକ୍ଷମ ହେଇପାରିବୁ।
ଆଜ୍ଞା। ଗୌରୀ ଗଣନାଟ୍ୟରେ ଯେତେବେଳେ ଆସିଲି, ମୋତେ ଆଣିଥିଲେ ଜଣେ ମାନେ ସ୍କୁଲ ଟିଚର ହେବେ ସିଏ, ତାଙ୍କ ଝିଅ ବୟସରୁ, ମାନେ ତାଙ୍କ ଝିଅ ଯିଏ ମୋ କ୍ଲାସମେଟ୍, ମାନେ ଝିଅ ଆଉ ସେ ଝିଅ, ମୁଁ ବି ତ ଝିଅ, ସେ ବି ମୋତେ ଯାତ୍ରାକୁ ଆଣିଥିଲେ। ମାନେ ଗୋଟେ ବର୍ଷ ଯେଉଁ ଗୌରୀ ଗଣନାଟ୍ୟ ଯେତେବେଳେ ଆସିଲି, ସେ ବି ତାଙ୍କର ଯାତ୍ରାକୁ ଆଣିବାର ବହୁତ ହାତ ଅଛି, ଏ ଜାଗାକୁ ପହଞ୍ଚିବାର ବହୁତ ହାତ ଅଛି।
ଯାତ୍ରାରେ ନାଁ କମେଇଲା ପରେ, ବଡ଼ ହିରୋଇନ୍ ହେଲା ପରେ ତାଙ୍କୁ ଭୁଲିଗଲେ କେମିତି?
ନାଇଁ, ମୁଁ ଭୁଲିନି,
ମନେ ରଖିଛନ୍ତି ତାଙ୍କ
ସବୁବେଳେ ମୋ ମନରେ ଅଛନ୍ତି ସେ, କିନ୍ତୁ ଭୁଲି ନାହିଁ। ଯେହେତୁ ସମୟ ଅଭାବ ସକାଶେ ମୁଁ କେବେ ତାଙ୍କ ସହ ଦେଖା କରିପାରି ନାହିଁ।
ସମୟ ଅଭାବ ନା ଆଉ କ'ଣ କାରଣ ଅଛି?
କାରଣ ଏଇଆ ଥିଲା ଯେ ଯେତେବେଳେ ମୁଁ ଯାତ୍ରାରେ ଡ୍ୟାନ୍ସ କରୁଥିଲି, ଯେତେବେଳେ ସେ ବି ମୋ ବାପା, ମାନେ ମୋ ବାପା ସିଏ, ତାଙ୍କ ଝିଅ ମୋ କ୍ଲାସମେଟ୍, ମାନେ ତାଙ୍କ ଝିଅ ଯିଏ ମୋ କ୍ଲାସମେଟ୍, ମାନେ ଆମ ଝିଅ କ୍ଲାସମେଟ୍ ମାନେ ତ ଝିଅ ନା, ଏକା ବୟସର।
ନାଇଁ, ଅଭିମାନ ସେ କାହିଁକି କଲେ,
ଅଭିମାନ ଏଇ କହୁଛି, କାହାଣୀଟା ଶୁଣନ୍ତୁ।
ରାଗିଲେ କାହିଁକି?
ଯେହେତୁ ତାଙ୍କ ଝିଅ, ସେ ଆମ ଯେହେତୁ ଯାତ୍ରାକୁ ଆଣିଥିଲେ ଗୌରୀ ଗଣନାଟ୍ୟକୁ, ମୁଁ ଯେତେବେଳେ ମାନେ ମୋ ହଜବେଣ୍ଡକୁ ମୁଁ ବିବାହ କଲି କି ମାନେ ଆମ ଭଲ ପାଇବା ସୃଷ୍ଟି ହେଲା, ସେତେବେଳେ ସେ ମାନେ ବାରଣ କରିଥିଲେ ଯେତେବେଳେ ବାପା ନା।
ନାଇଁ, ପ୍ରେମ କଥା ଆଇଲେ ସବୁ ବାପାମାନଙ୍କ ମନରେ ପ୍ରତିକ୍ରିୟା ସେୟା ରୁହେ।
ହଁ,
ତ ଆପଣ ମାନେ ବାପାଙ୍କୁ ଗୁରୁଙ୍କୁ ପଛ କରିକି ପ୍ରେମିକଙ୍କୁ ଆଗ କଲେ?
ନାଇଁ, ସେଇଟା ଭୁଲ କଥା। ମୁଁ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ ଆଉ ବହୁତ ସମ୍ମାନ ଦିଏ। ସେ ସେଇଦିନଠୁ, ସେଇ ଗୋଟେ ବର୍ଷ ପରଠୁ ତାଙ୍କ ସହିତ ସେ ଗୋଟେ ବର୍ଷ ପରେ ପାଟି ଛାଡ଼ିଦେଲେ। ତାପରେ ଆମ ବାହାଘର ବି ହେଇଗଲା। ଗୋଟେ ବର୍ଷ ପରେ ଦେଖିନାହାନ୍ତି ପ୍ରାୟତଃ।
ସେବେଠୁ ଆପଣ ଆଉ ତାଙ୍କୁ ଦେଖିନାହାନ୍ତି, କଥା ହେଇନାହାନ୍ତି,
ହୁଏତ ସେଇଥିପାଇଁ ମୋତେ ଲାଗିଲା କି ମାନେ ମନରେ ଅଭିମାନ ଥିବ।
ଚେଷ୍ଟା କରିନାହାନ୍ତି କେବେ ତାଙ୍କ ସହିତ ଦେଖା ହେବା ପାଇଁ, ଯିଏ ଆପଣଙ୍କୁ ଯାତ୍ରାକୁ ଆଣିଥିଲେ?
ଚେଷ୍ଟା ବହୁତ କରିଛି, କିନ୍ତୁ ସେ ତାଙ୍କର କାମରେ ବ୍ୟସ୍ତ ଥାଆନ୍ତି। ହୁଏତ ମୁଁ ସ୍କୁଲ ଟିଚର ଜଣେ, ସ୍କୁଲରେ ଦାୟିତ୍ୱରେ ଥାଆନ୍ତି, ମୁଁ ଆଉ ଦେଖା କରିବାକୁ ଯାଇପାରେନି।
ଇଚ୍ଛା ହେଇନି କେବେ ଦେଖା କରିବା ପାଇଁ?
ହଁ, ଇଚ୍ଛା ବହୁତ ହେଇଛି, ବହୁତ ଥର ଯିବାକୁ ଚେଷ୍ଟା କରିଛି, ଆଉ ଦେଖା ତ ହେଇନାହିଁ। ସେ ତାଙ୍କ ଡ୍ୟୁଟିରେ ଥାଆନ୍ତି।
ଯେଉଁଟା ଆପଣ ଏତେ ଦିନ ଧରି ଚେଷ୍ଟା କରିକି ପାରିନାହାନ୍ତି ଯେଉଁ ମଣିଷ ପାଖରେ ପହଞ୍ଚିବା ପାଇଁ, ଯଦି ସେ ଆଜି ଆପଣଙ୍କ ପାଖକୁ ଆସନ୍ତି ଆପଣ କ'ଣ କରିବେ? ଦେଖା ହୁଅନ୍ତି ଯଦି ଆଜି?
ମାନେ ମୋତେ କହିବି, ମୋତେ ମାନେ କ'ଣ ନାହିଁ, ମୁଁ କ'ଣଟା ପାଇଗଲି ଗୋଟେ, ମାନେ ଏତେ ଖୁସି, ମାନେ କହିହେବନି, ମାନେ ବହୁତ ଖୁସି, ମାନେ ଖୁସି ଜୀବନରେ ଏତେ ଖୁସି ପାଇନଥିବି ଏମିତିଆ, ସେଇଭଳି ଲାଗିବ ମୋତେ।
ନିଶ୍ଚିତ ଭାବରେ ସେ ଆପଣଙ୍କର ପ୍ରିୟ ଯାତ୍ରା ନାୟିକା ମାମାଙ୍କର ଗୁରୁ, ପିତା, ସବୁକିଛି। ଆଉ ଯେଉଁଥିପାଇଁ ସମ୍ପର୍କଟା ଟିକେ ଦୂରେଇ ଯାଇଥିଲା, କିନ୍ତୁ ଆଜି ଏଇଠି ବାପା ଝିଅଙ୍କର ଗୋଟେ ମିଳନ ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ କଥା ଟିକେ ଅଲଗା। ମୁଁ ଅନୁରୋଧ କରିବି ମାମାଙ୍କର ଗୁରୁ ଆଉ ଯାହାକୁ ସେ ବାପା ବୋଲି ସମ୍ବୋଧନ କରନ୍ତି, ଜ୍ଞାନରଞ୍ଜନ କର ସାର୍ଙ୍କୁ ଆମ ସହିତ ଉପସ୍ଥିତ ହେବା ପାଇଁ। ସାର୍ ଆସନ୍ତୁ।
କେମିତି ଅଛୁ?
ଭଲ ଅଛି।
ବର୍ତ୍ତମାନ କେଉଁ ପାର୍ଟିରେ?
କଳିଙ୍ଗ ଗଣନାଟ୍ୟରେ।
ସାର୍, କ'ଣ ମାନ ଅଭିମାନର ମାତ୍ରା ଏତେ ବଢ଼ିଗଲା ଯେ ଜ୍ଞାନ ସାର୍ ଖବର ରଖିନାହାନ୍ତି ମାମା କେଉଁ ପାର୍ଟିରେ ଅଛନ୍ତି?
ନା, କାହିଁକି ନା ପ୍ରତିବର୍ଷ କଳାକାରମାନେ ହିଁ ପାର୍ଟି ଚେଞ୍ଜ କରୁଛନ୍ତି। ଆଜି ଧର ଗୋଟେ ଆଜି କଳିଙ୍ଗର ଅଛି ତ କାଲି କୋଣାର୍କର ଅଛି, କାଲି ଶିବାନୀର ଅଛି ତ ଆଉ ବୋଧେ ମୁଁ ଏଇ କିଛି ଦିନ ହେଲା ବୋଧେ ଖବର ତା ରଖିପାରି ନାହିଁ। ଆଉ ସେ ବି ଗାଁରେ ଯାଏ ତ ଗୋଟିଏ ଗାଁରେ ଘର, ଆଉ କିନ୍ତୁ ସେ ଗାଁକୁ ଯାଏ, ମୁଁ ଆଉ ତା ସାଙ୍ଗରେ ସାକ୍ଷାତ ହେଇନାହିଁ। ସେ ଲାଗେ।
ଅଭିମାନର ଲେବୁଲ କେତେ ପରସେଣ୍ଟ ପୁରା କମିଗଲାଣି ନା ବହୁତ ଅଧିକ ଅଛି ନା?
ସେ ତ ମୋ ଝିଅ ବୟସର, କାରଣ ମୋ ବଡ଼ ଝିଅ ସାଙ୍ଗରେ ସେ ପାଠ ପଢ଼ୁଥିଲା। ଆଉ ପ୍ରଥମେ ଆସୁ ସାର୍ଙ୍କୁ କହିକି 100 ମାନସିକ ତୋରି ପାଇଁ ନାଟକର ମୋରି ବଡ଼ ଝିଅ ଅଭିନୟଟା ମୁଁ ତାକୁ ଦେଇଥିଲି ସାର୍ଙ୍କୁ କହିକି।
ସେଦିନ ମାମା ଆଉ ଆଜିର ମାମା ଭିତରେ ଆପଣ କ'ଣ ଦେଖୁଛନ୍ତି?
ଅନେକ ତଫାତ ଅଭିନୟରେ। କାରଣ ସେତେବେଳେ ସେ ଅଭିନୟ କିଛି ଜାଣିନଥିଲା, ଛୋଟ ଛୁଆ ଗାଁରୁ ଆସିଥିଲା, କିନ୍ତୁ ନାଚରେ ସେ ଏକ ନମ୍ବର ଥିଲା ସେତେବେଳେ। ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ରେକର୍ଡ଼ ଡ୍ୟାନ୍ସରେ ସେ ଏବଂ ସେ ଯାହାକୁ ବାହା ହେଇଛି ଗୁନୁ, ଏ ଦୁଇ ଜଣ ଏକ ନମ୍ବର ଡ୍ୟାନ୍ସର ଥିଲେ ସେତେବେଳେ, କିନ୍ତୁ ଅଭିନେତା ହେଇନଥିଲା। କିନ୍ତୁ ତାପରେ ସେ ଆସ୍ତେ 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 ସେଇଦିନ ଯେଉଁ ଛୋଟ ଛୁଆ, ମୋର ଯେଉଁ ଛୋଟ ବଡ଼ ଝିଅର ଛୋଟ ଅବସ୍ଥାଟା ସେ କରୁଥିଲା, ଆଜି ସେ ଆଜି ହିରୋଇନ୍ ଭାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ତାକୁ ଜାଣିପାରିଛନ୍ତି। ଯାହା ହଉ ମାମା ଜଣେ ଯେ ପେଥେଟିକ୍ରେ ହିରୋଇନ୍, କାନ୍ଦିବା ଅଭିନୟ ତାର ଟିକେ ଭଲ ହୁଏ।
ସାର୍, ଗୋଟେ ପୁଅଟେ ଯେତେ ପାରିବାର ହେଇଥାଉ, ଯେତେବେଳେ ଗୋଟେ ବାପାର ଦୃଷ୍ଟିକୋଣରୁ କଥା ଆସେ, ସେତେବେଳେ ଗୋଟେ ବାପା କେବେ ରାଜି ହୁଏନି ଗୋଟେ ଝିଅ ଏଇ ପୁଅକୁ ଭଲ ପାଉ, ଏ ପ୍ରେମ ବିବାହ କରୁ। ଆପଣ ସେଇ ଅଭିମାନରେ ଛନ୍ଦି ହେଇଯାଇଥିଲେ ଆଉ ଯେଉଁଥିପାଇଁ ରାଜି ନଥିଲେ ଗୁନୁ ମାମାଙ୍କର ବିବାହ ହଉ। ଆଜି କିନ୍ତୁ ବିବାହର ଏତେ ବର୍ଷ ପରେ କହୁଛନ୍ତି ଏ ଯୋଡ଼ିଟି ଶୃଙ୍ଖଳିତ ଯୋଡ଼ି।
ନା, ସେତେବେଳେ ଯେଉଁଦିନ ତାଙ୍କର ସେ ବିବାହଟା ଆରମ୍ଭ ହେଲା, ମୋର ସେତେବେଳେ ବାଲେଶ୍ୱରରେ ପାଟି ପଡ଼ିଥିଲା, ଗୌରୀ ଗଣନାଟରେ ମୁଁ ଥାଏ। ସେଇଦିନ ପୁଣି 100 ମାନସିକ ତୋରି ପାଇଁ ନାଟକଟା ଡିକ୍ଲାର ହେଇଥିଲା। ସେଇଦିନ ତା ମା ଯାଇ କ'ଣ ତାକୁ ଟିକେ ବାଦ ବିବାଦ ଯାଇ ତା ମା ତାକୁ ନେଇକି ପଳେଇ ଆସିଲା ଯାତ୍ରା ପାର୍ଟିରୁ। ମୁଁ ସେତେବେଳେ ନଥିଲି, ଶ୍ୱଶୁର ଘରେ ଥିଲି। ହଠାତ୍ ମୋ ପାଖକୁ ଫୋନ୍ ଗଲା, ଏମିତି ସେ ମାମାକୁ ତା ମା ଆସି ନେଇଯାଇଛି। ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। ମୁଁ କହିଲି କ'ଣ କରିବ ଆଜି ରାତିରେ ନାଟକରେ ନାଟକ ପାଠ କରିବ କିଏ?
100 ମାନସିକ କିଏ କରିବ?
100 ମାନସିକ କିଏ କରିବ ସେ ପାଠଟା? ତଥାପି ମୁଁ ଯାଇକି ଗୋଟେ ଛୋଟ ଆଉ ଗୋଟେ ଝିଅକୁ ସେ କ୍ୟାରେକ୍ଟର ତାକୁ ସବୁ ଠିଆ କଲି। ଏ ତାର ଯାଉ ବାହା ହେଇଛି ଗୁନୁକୁ ମୁଁ ତାକୁ ଦୁଇ ଚାରି ଚାପୁଡ଼ା ପକେଇଲି। ତା ବାଦେ ଟିକେ ତାକୁ ମୁଁ ଟିକେ ବେଶୀ ଭଲ ପାଏ, କାରଣ ସେ ମୋ ରୁମ୍କୁ ସବୁବେଳେ ଯିବା ଆସିବା କରେ। କିଏ ସେ ଯାହାକୁ ବାହା ହେଇଛି, ମୁଁ ତାକୁ ବହୁତ ଭଲ ପାଏ। ସେ ବହୁତ ବହୁତ ସେବା ବି ମୋର କରିଛି ସେ ଛୁଆଟି, ତା ସେବା ମୁଁ ଜୀବନରେ ଭୁଲି ପାରିବିନି। ତାପରେ ମୁଁ ପୁଣି ରାତି 9ଟା ବେଳକୁ ଯିବା ବେଳକୁ ସେ କ'ଣ କରିଛି, ଆଙ୍କ ଘରକୁ ଆସି ତା ବାପା ମାଆକୁ ନେଇ ଦାଣ୍ଡକାଳୀ ପାଖରେ ବିବାହ କରି ପୁଣି ଯାଇ ଯାତ୍ରା ପାଖରେ ପହଞ୍ଚି ଯାଇଛି। ମୁଁ ସେଇଥିରୁ ତାକୁ ଜାଣିଛି ଯେ ଇଏ ଠିକ୍ ଛୁଆ, ଇଏ ଛୁଆ ଠିକ୍ ଛୁଆ, 100 ମାନସିକ ଠିକ୍ ଛୁଆ ଇଏ ମାନେ ଏକଦମ ପରଫେକ୍ଟ।
ଏ 100 ମାନସିକ ଠିକ୍ କରିବ।
ଆର କଥାରେ ଗିଲା ନାହିଁ, କାର୍ଯ୍ୟରେ ଗିଲା ନାହିଁ, ଏକଦମ ପରଫେକ୍ଟ। ସେଇଦିନ ପାଖରୁ ମୁଁ ଗୁନୁକୁ ବହୁତ ଭଲ ପାଏ। ମୁଁ ତାର କାମ ଯାହା କଥା ଠିକ୍, କଥା ଯାହା କାମ ସେୟା, ବହୁତ ସୁନ୍ଦର।
ସାର୍, ସେଦିନ ମାନେ ଜୋଇଁ କିନ୍ତୁ ପସନ୍ଦ ହେଇଗଲା, କିନ୍ତୁ ଝିଅ ସେଦିନ ଠାରୁ ଟିକେ ଅପଡ଼ ରହିଲା।
ହେଇଥିଲା ଯେ କେବଳ ତା ବାପା ମା ଉପରେ ମୁଁ ଟିକେ ରାଗ ଥିଲା ବୋଲି, ନହେଲେ ତା ଉପରେ ମୁଁ କେବେ ରାଗି ନାହିଁ।
ଏତେ ଦିନ ପରେ ସେଇ ମଣିଷ ଆପଣଙ୍କ ସହିତ ଦେଖା ହେଲେ, ଯାହାଙ୍କ ପାଇଁ ଆପଣ ଯାତ୍ରାରେ, ଯାହାଙ୍କ ପାଇଁ ଆପଣ ମାମା, ଆଉ ଯାହାଙ୍କ ପାଇଁ ଆପଣ ଓଡ଼ିଶାରେ ପରିଚିତ। ଯଦି ଏତେ ଦିନ ପରେ ଦେଖା ହେଲା ପରେ କ'ଣ କହିବାକୁ ପଡ଼େ ଆପଣଙ୍କୁ, ଯଦି ଆପଣ ଡାଇଲଗ୍ରେ କହନ୍ତି କେମିତି କହିବେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ସେମିତି ଗୁରୁ ବନ୍ଦନା କରିଦେଲେ କଥା ଟିକେ ଅଲଗା ହେବନି। ଗୁରୁଙ୍କ ପାଇଁ ଉପହାର ଦେବାକୁ ପଡ଼ିବ, ଏ ଅଭିମାନକୁ ବୁଝିବା ପାଇଁ ଗୁରୁଙ୍କୁ ଉପଢୌକନ ଦେବାକୁ ପଡ଼ିବ। ସେଇଥିପାଇଁ ଆମ ତରଫରୁ ଆପଣଙ୍କ ଗୁରୁଙ୍କ ପାଇଁ ଜଗତର ଗୁରୁଙ୍କ ଫଟୋ ଆଉ କାନ୍ଧରେ ଉପଢୌକନ ଦେଇ ଏ ଅଭିମାନ ଏଇଠୁ ଦୂରେଇ ଯିବ। ଇଏ କଥା ଟିକେ ଅଲଗା, ଯେଉଁଠି ଏତେ ଦିନ ତଳର କଥା ଆଜି ଅଲଗା ହେଲା, ଅଭିମାନ ଦୂରେଇ ଗଲା, ଆଉ ହାତରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆଉ ଗୁରୁଙ୍କର ଆଶୀର୍ବାଦ ସବୁବେଳେ ମାମାଙ୍କ ଉପରେ ରହିବ, ଏ ଭାବନା ନିଶ୍ଚିତ ଭାବେ ରହିବ ସାର୍।
ନିଶ୍ଚିତ, ସଦା ସର୍ବଦା ବାପା ମା ମାନଙ୍କର ଆଶୀର୍ବାଦ ପିଲାମାନଙ୍କ ଉପରେ ସଦା ସର୍ବଦା ଥାଏ। ଜଗତର ନାଥ ଜଗନ୍ନାଥ ତାଙ୍କୁ ସବୁବେଳେ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ମଣିଷଟିଏ ହଉ, ତା ନିଜର ସ୍ୱାମୀ, ଶ୍ୱଶୁର, ଶାଶୁ, ପିଲାମାନଙ୍କୁ ନେଇ ସେ ଖୁସିରେ ରହୁ ଏବଂ ଯାତ୍ରାରେ ସମସ୍ତଙ୍କୁ ସେ ଆପଣାର କରି ନେଉ, ଏତିକି ମୋର ଠାକୁରଙ୍କ ପାଖରେ ତା ପ୍ରତି କାମନା।
କିନ୍ତୁ ତା ପୂର୍ବରୁ ଗୁରୁ ହିସାବରେ ତାଙ୍କୁ ଆପଣ ସେଠି ପହଞ୍ଚେଇଥିଲେ, କିନ୍ତୁ ଆଜି ଯେଉଁଠି ପହଞ୍ଚିଛନ୍ତି ତାଙ୍କ ପାଇଁ ଯେଉଁ ସମ୍ମାନ ଆମ ତରଫରୁ ଅଛି ସେଇଟା ସେ ଆପଣଙ୍କ ହାତରୁ ନେବା ଦରକାର। ମାମା ତାଙ୍କ ଜୀବନରେ ଯେଉଁଠି ଆଜି ପହଞ୍ଚିଛନ୍ତି, ତାଙ୍କ ଜୀବନର ସାର୍ଥକତା ପାଇଁ ଆମ ଅଳଙ୍କାର ତରଫରୁ ତାଙ୍କ ପାଇଁ ଛୋଟ ଉପହାର, ହୁଏତ ସେଇଟା ଆପଣଙ୍କ ହାତରୁ ଗ୍ରହଣ କଲେ ତାଙ୍କୁ ଅଭିନୟର ପୂର୍ଣ୍ଣତା ମିଳିବ।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଗୁରୁ ଆଉ ଶିଷ୍ୟଙ୍କ ମନରେ ଥିବା ଅନେକ ଦିନର ଅଭିମାନ ଆଜି ଭଲ ପାଇବାର ସ୍ୱୀକୃତି ନେଇସାରିଛି। ସେଥିପାଇଁ ତ ଆମ କାର୍ଯ୍ୟକ୍ରମ କଥା ଟିକେ ଅଲଗା। ଏ କଥା ଟିକେ ଅଲଗାରେ ଅନେକ କଳାକାର ଆମ ସହିତ ଯୋଡ଼ି ହେବେ କିଛି ଅଲଗା ଅଲଗା କଥା ନେଇ, ଯେଉଁ କଥା ଆପଣମାନଙ୍କ ପାଖରେ ପହଞ୍ଚି ନାହିଁ, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ସେମିତି କିଛି କଥା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମନରେ ଯଦି କିଛି କଥା ଅଛି ଆପଣମାନଙ୍କର ପ୍ରିୟ କଳାକାରମାନଙ୍କ ବିଷୟରେ ଜାଣିବା ପାଇଁ, ଆପଣମାନେ ସେ କଥାକୁ ଆମକୁ ଭିଡ଼ିଓ ଆକାରରେ ପଠାନ୍ତୁ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ଥାନ୍ତୁ ଆଉ କିଛି ଅଲଗା କଥା ଜାଣିବା ପାଇଁ, କେବଳ ଅଳଙ୍କାରରେ କଥା ଟିକେ ଅଲଗାରେ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା, କେବଳ ଅଳଙ୍କାରରେ।
ନମସ୍କାର। ଆପଣମାନେ କ'ଣ ସବୁବେଳେ ସେଇଆ ଶୁଣୁଥିବେ ଯାହା ଆମେ ଆଙ୍କରମାନେ ପଚାରୁଥିବୁ? ଆପଣମାନଙ୍କ ମନରେ ତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିବ ଆପଣଙ୍କ ପ୍ରିୟ କଳାକାରଙ୍କୁ ପଚାରିବା ପାଇଁ। ସେଇଥିପାଇଁ ଆମେ ନେଇଯାଇଛୁ ଅଳଙ୍କାର କଥା ଟିକେ ଅଲଗା। ନିଜ ମୋବାଇଲ ଫୋନ୍ ଉଠେଇବେ, ଭିଡ଼ିଓ ଅନ୍ କରିବେ, ମନରେ ଥିବା ପ୍ରଶ୍ନକୁ ପଚାରିବା ଆଗରୁ ନିଜ ନାଁ ଆଉ ଠିକଣା କହିବେ, ତାପରେ କଳାକାରଙ୍କ ନାଁ କହିବେ ଯାହାକୁ ଆପଣ ପଚାରିବାକୁ ଚାହୁଁଛନ୍ତି। ଆମ ପାଖରେ ସବୁ ପ୍ରକାର କଳାକାର ଅଛନ୍ତି, ସିରିୟସ୍, କମେଡ଼ି, ଫାଦର, ମଦର, ବିବାଦୀୟ, ତକାତେ। ତାଙ୍କ ନାଁ କହିଲେ ଆଉ ଯାହା ମନରେ ପ୍ରଶ୍ନ ଅଛି କହିକି ଗୋଟେ ଭିଡ଼ିଓ ବନେଇବେ, ଭିଡ଼ିଓଟିକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠେଇଦେବେ। ତାପରେ ତ ସିଧା ମୁଲାକାତ ହେଇଯିବ କଳାକାରଙ୍କ ସାଙ୍ଗରେ। ଏମିତିଆ ପ୍ରଶ୍ନ ପଚାରିବେ ଯୋଉଟା ମୋ 14 ପୁରୁଷରେ କେହି ପଚାରି ପାରିବେନି। ତାହେଲେ ଯାଇ କଥା ଟିକେ ଅଲଗା ହବ ନା ଆଉ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା, କେବଳ ଅଳଙ୍କାରରେ।